ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସଂସାର ଦାବାନଳଲୀଢ଼ଲୋକ ତ୍ରାଣୟ କାରୁଣ୍ୟ ଘନ ଘନା ତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣନବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ମହାପ୍ରଭୁ କୀର୍ତ୍ତନ ନୃତ୍ୟ ଗୀତ ବାଦିତ୍ରମାଦ୍ୟନ୍ ମନସୋରସେନ ରୋମାଞ୍ଚକମ୍ପା ଶ୍ରୁତରଙ୍ଗଭାଜୋ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଶ୍ରୀ ବିଗ୍ରହାରାଧନ ନିତ୍ୟନାନା ଶୃଙ୍ଗାର ତନ୍ମନ୍ଦିରମାର୍ଜନାଦୌ ୟୁକ୍ତସ୍ୟ ଭକ୍ତ୍ୟାଂଶ୍ଚ ନିଯୁଞ୍ଜତୋऽପି ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଚତୁର୍ବିଧା ଶ୍ରୀ ଭଗବତ ପ୍ରସାଦ ସ୍ୱାଦନ୍ନ ତୃପ୍ତାନ୍ ହରିଭକ୍ତ ସଂଘାନ୍ କୃତୈବ ତୃପ୍ତିଂ ଭଜତ ସଦୈବ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଶ୍ରୀ ରାଧିକା ମାଧବୟୋରପାର ମାଧୁର୍ଯ୍ୟଲୀଳା ଗୁଣରୂପନାମ୍ନಂ ପ୍ରତିକ୍ଷଣ ସ୍ୱାଦନଲୋଲୁପସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ନିକୁଞ୍ଜୟୋନୋ ରତିକେଲି ସିଦ୍ଧେ ୟୟାଲିଭିଯୁକ୍ତିରପକ୍ଷେଣୀୟା ତତ୍ରାଦିଦାକ୍ଷାଦତିବଲ୍ଲଭସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ସାକ୍ଷାତ୍ ହରିତ୍ୱେନ ସମସ୍ତଶାସ୍ତ୍ରେ ରୁକ୍ତସ୍ତଥା ଭବତ୍ୟେବ ସଦ୍ଭିः କିନ୍ତୁ ପ୍ରଭୂୟ ପ୍ରିୟ ଏବ ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ୟସ୍ୟ ପ୍ରସାଦାत् ଭଗବତ୍ପ୍ରସାଦୋ ୟସ୍ୟ ପ୍ରସାଦାନ୍ ଗତିକୁତୋऽପି ଧ୍ୟାୟଂସ୍ତୁ ବଂସ୍ତସ୍ୟ ୟଶସ୍ତି ସନ୍ଧ୍ୟା ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ସଂସାର ଦାବାନଳୀଢ଼ଲୋକ ପ୍ରାଣୟ କାରୁଣ୍ୟ ଘନ ଘନା ତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣନଭସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ହରି ବୋଲ, ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ପ୍ରଭୁଜୀ, ମୋ ଭଏସ
ଆଜ୍ଞା ମାତାଜୀ, ଭଏସ ଆସୁଛି।
ସ୍କ୍ରିନ୍ ଦେଖାଯାଉଛି ପ୍ରଭୁଜୀ?
ଆଜ୍ଞା ମାତାଜୀ।
ଆଜ୍ଞା, ଧନ୍ୟବାଦ। ହରେ କୃଷ୍ଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭଗବତ ଗୀତା 18 ଦିନର କାର୍ଯ୍ୟକ୍ରମରେ। ଆମେ ଏବେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ହରେ କୃଷ୍ଣ, ପ୍ରଣାମ। ଆଜି ସମସ୍ତେ ଗୋଟେ ପବିତ୍ର ଦିନରେ ଆଜି ଏକାଠି ହେଇଛେ ଆମେ ସମସ୍ତେ। ଆଜି ଏକାଦଶୀ, ଆଜି ମୋହିନୀ ଏକାଦଶୀ। ଏଭଳିଆ ପବିତ୍ର ଦିନରେ ଆମର ଏଇ 18 ଦିନର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ନିଶ୍ଚୟ ଭାବରେ ଆମେ ସମସ୍ତେ ପ୍ରାର୍ଥନା କରିବା ଭଗବାନଙ୍କ ଚରଣ କମଳରେ ଯେ ଆମେ 18 ଦିନ ଯାଏ କନସିଷ୍ଟେଣ୍ଟଲି ଏଇ ଭଗବତ ଗୀତା କ୍ଲାସ ଆଟେଣ୍ଡ କରିବା ଏବଂ ଭଗବାନଙ୍କ କହିଥିବା କଥାକୁ ବୁଝିବା ପାଇଁ ଚେଷ୍ଟା କରିବା। ଏଥିପାଇଁ ନିଶ୍ଚୟ ଭାବରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ତା ସହିତ ଟିକେ ପ୍ରଥମରେ ଆମେ ଜାଣିଦେବା ଯେ ଏଇ କୋର୍ସ କିମ୍ବା ଏଇ କାର୍ଯ୍ୟକ୍ରମଟି କାହିଁକି। ଫାଷ୍ଟ ହଉଛି ଭଗବତ ଗୀତା। ଭଗବତ ଗୀତା ପଢିବା ପାଇଁ ଆମେ ସମସ୍ତେ ଆଜି ଆସିଛେ କାହିଁକି? ଆମେ ସମସ୍ତେ ଜାଣିଛେ ଆମେ ଭାରତୀୟ। ଆମେ ଭାରତରେ ଯେତେବେଳେ ଜନ୍ମଗ୍ରହଣ କରିଛେ, ଆମେ ସେମିତି ଯୋଗୁ ହିଁ ଭାରତରେ ଜନ୍ମ ଗ୍ରହଣ କରିଛେ ଏବଂ ଭାରତର ଯୋଉ ସନାତନ ରୀତି, ସନାତନ ପରମ୍ପରା, ଯୋଉ ଭାରତ ବର୍ଷରେ ଭଗବାନଙ୍କର ଅବତାର, ସେଇ ଭାରତ ବର୍ଷରେ ବହୁତ ଗ୍ରନ୍ଥ, ବହୁତ ବେଦାଦି ଶାସ୍ତ୍ର ଲେଖା ହେଇଛି। ସେଥିମଧ୍ୟରୁ ଭଗବତ ଗୀତା ହେଉଛି ଗୋଟେ ଏଇଭଳିଆ ଗ୍ରନ୍ଥ ଯାହାକୁ ସ୍ୱୟଂ ଭଗବାନ ନିଜ ମୁଖରୁ ନିଃସୃତ, ମାନେ ଭଗବାନଙ୍କର ମୁଖ ନିଃସୃତ ବାଣୀ ସେଇଟା। ଆଉ ନିଜେ ଭଗବାନ ଯୋଉ ଉପଦେଶକୁ ଆମକୁ ଦେଇଛନ୍ତି, ସେଇଟା କେବଳ ପୂଜା ଘରେ ରଖିକି ପୂଜା କରିବା ପାଇଁ ନୁହଁ। ଭଗବାନ ଆମକୁ ଯଦି ଉପଦେଶ ଦେଇଛନ୍ତି, ସେଟା ଶୁଣିକି ଆମ ଲାଇଫରେ ସେଟାକୁ ଆପ୍ଲାଏ କରିବା ପାଇଁ ଉପଦେଶ ଦେଇଛନ୍ତି। ତ ସେଇ ଜିନିଷକୁ ନ ଜାଣିବା ଯାଏଁ, ଯେତେବେଳେ ଯାଏଁ ଆମେ ନ ଜାଣିବା ଭଗବତ ଗୀତାରେ କଣ ଅଛି, ଭଗବାନ ଆମକୁ କଣ କହୁଛନ୍ତି, ଆମ ଲାଇଫ ପାଇଁ ଯାହା କିଛି ବି ମ୍ୟାନୁଆଲ ଦେଇ ଦେଇଛନ୍ତି। ଭଗବତ ଗୀତା ହଉଛି ଆମର ଲାଇଫ ର ମ୍ୟାନୁଆଲ। ଯେମିତି ଗାଡି ଚଳେଇବା ପାଇଁ ମ୍ୟାନୁଆଲ ଥାଏ ନା, ଗୋଟେ ବୁକ୍ ଦିଆ ହେଇଥାଏ, ସେଇଥିରେ ଲେଖା ହେଇଥାଏ ଏଇଟା ଷ୍ଟେରିଂ, ଏଇଟା ଏମିତି କରାହୁଏ, ସେମିତି କରାହୁଏ। ଯେକୌଣସି ଜିନିଷ ଆପଣ ନୂଆ ଆଣନ୍ତୁ ଘରକୁ, ସେଥିରେ ଗୋଟେ ମ୍ୟାନୁଆଲ ଥିବ। ଠିକ ସେଇଭଳି ଆପଣଙ୍କ ଲାଇଫରେ ଆପଣ କଣ କରିବେ, କୋଉ ସମସ୍ୟାର ସମାଧାନ କୋଉ ଭଳିଆ ହେଇପାରିବ, ଲାଇଫ ର କଣ ଲକ୍ଷ୍ୟ ରହିବା ଉଚିତ, ଏଇ ସବୁ ଜିନିଷର ମାନେ ପ୍ରପର ଆନ୍ସର ଭଗବାନ ଆମକୁ ଅଲରେଡି ଦେଇ ଦେଇଛନ୍ତି ଭଗବତ ଗୀତା। ସେଥିପାଇଁ ହିଁ ଆମକୁ ଆବଶ୍ୟକ ଯେ ଆମେ ଭଗବତ ଗୀତା ଜାଣିବା। ଫାଷ୍ଟ ତ ଆମର ଧର୍ମ ଭଗବତ ଗୀତା ଜାଣିବା, ଯେହେତୁ ଆମେ ଗୋଟେ ଭାରତୀୟ, ଆମେ ଗୋଟେ ସନାତନୀ। ତା ସହିତ ଆମେ ସେଇ ଭଗବତ ଗୀତାର ଯାହା ଜ୍ଞାନ ଅଛି, ତାକୁ ସେଇ ପରମ୍ପରାକୁ ଆଗକୁ ବଢେଇବା, ସେଇଟା ହଉଛି ଆମର ଲକ୍ଷ୍ୟ। ସେଇଥିପାଇଁ ସେଇ ଲକ୍ଷ୍ୟରେ ଆମର ଭାରତରେ ବହୁତ ମହାନ ମହାନ ବୈଷ୍ଣବ, ଯୋଉମାନେ କି ଏଇ ଭଗବାନଙ୍କର ଭକ୍ତି, ଭଗବାନଙ୍କର କହିଥିବା କଥାକୁ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିଛନ୍ତି। ସେମାନଙ୍କ ମଧ୍ୟରୁ ଶ୍ରୀଲ ପ୍ରଭୁପାଦ, ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ସେ ହେଉଛନ୍ତି ଜଣେ ବ୍ରହ୍ମ ସମ୍ପ୍ରଦାୟ, ଗୌଡୀୟ ବ୍ରହ୍ମ ସମ୍ପ୍ରଦାୟର ଜଣେ ବୈଷ୍ଣବ। ସେ ଇସ୍କନର ଫାଉଣ୍ଡର। ଇସ୍କନ କଣ? ଇସ୍କନ ହେଉଛି International Society for Krishna Consciousness। ଏଇଟା ଗୋଟେ ସଂଘ ସେ ନିର୍ମାଣ କରିଥିଲେ, ଯୋଉଥିରେ କି ସେ କୃଷ୍ଣ ଭାବନାମୃତର ପ୍ରଚାର ପ୍ରସାର କରିଥିଲେ। ଏବଂ ସେ କୃଷ୍ଣ ଭାବନାମୃତ କଣ? କୃଷ୍ଣଙ୍କୁ ପାଇବା ପାଇଁ ଯୋଉ ପ୍ରେମ, ଯୋଉ ଭାବ, ଯୋଉ ଯାହା ଆବଶ୍ୟକତା କୃଷ୍ଣଙ୍କୁ ପାଇବା ପାଇଁ, କୃଷ୍ଣଙ୍କ କହିଥିବା କଥାକୁ ଜୀବନରେ ଢାଳିବା ପାଇଁ ଯୋଉ ସବୁ ଜ୍ଞାନ ଆବଶ୍ୟକ, ସେଇ ସବୁ ଜିନିଷର ପ୍ରଚାର ପ୍ରସାର ଏଇ ମାଧ୍ୟମରେ ହୁଏ।
ତ ଇସ୍କନ ମାଙ୍ଗାଲୁରୁ ତରଫରୁ ଆମକୁ ଏଇ ଭଗବତ ଗୀତା 18 ଦିନର କାର୍ଯ୍ୟକ୍ରମ ଆମକୁ ପ୍ରସ୍ତୁତ କରାଯାଇଛି। ସେଇ ଇସ୍କନର ଫାଉଣ୍ଡର ଯିଏକି ଶ୍ରୀଲ ପ୍ରଭୁପାଦ, ସେ ଗୋଟେ ମହାନ ବ୍ୟକ୍ତିତ୍ୱ, ମହାନ ବୈଷ୍ଣବ। ତାଙ୍କ ଜୀବନରେ ସେ ବହୁତ କିଛି ସଂଘର୍ଷ କରିଛନ୍ତି। ଏମିତି ନୁହଁ ଯେ ସେ ପ୍ରଥମରୁ ମାନେ ଚେଷ୍ଟା କରିନଥିଲେ ଭାରତରେ ବୈଷ୍ଣବ ଧର୍ମର ମାନେ ଭଗବାନଙ୍କର କୃଷ୍ଣ ଭାବନାମୃତକୁ ପ୍ରଚାର ପ୍ରସାର କରିବା ପାଇଁ। ତାଙ୍କର ଯଦି ଇତିହାସ ଦେଖିବା, ତ ସେ ଇତିହାସକୁ ଗଲେ ଜାଣିବା ଯେ ଶ୍ରୀଲ ପ୍ରଭୁପାଦ ଜଣେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେ ବି ଗୋଟେ ମାନେ ଗୋଟେ ବୈଷ୍ଣବଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ବାପା ବି ଜଣେ ଭକ୍ତ ଥିଲେ ଏବଂ ତାଙ୍କର ଯୋଉ ଜନ୍ମର ଯୋଉ ପାଳନ ପୋଷଣ, ସେଇଟା ବି ଗୋଟେ ଭକ୍ତ ପରିବାରରେ, ଗୋଟେ ଭକ୍ତ ଧାର୍ମିକ ବାତାବରଣରେ ହେଇଥିଲା। ଯେ ଏଇଭଳି ଆପଣ ଏଇ ପ୍ରଥମ ଚିତ୍ରରେ ଆପଣ ଦେଖିପାରୁଥିବେ, ସେ କିଭଳି ଭାବରେ ଛୋଟ ଦିନରୁ ଭଗବାନଙ୍କ ସେବାରେ ରତ ଥିଲେ। ତାପରେ ଯେତେବେଳେ ତାଙ୍କୁ ଯୌବନ ଅବସ୍ଥା ଆସିଛି, ତାଙ୍କର ଯେତେବେଳେ ସେ ଯୁବାବସ୍ଥାରେ ଆସିଛନ୍ତି, ସେଇ ସମୟରେ କଣ ହେଇଛି, ସେ ତାଙ୍କ ଗୁରୁଙ୍କୁ ଭେଟିଛନ୍ତି। ତାଙ୍କ ଗୁରୁ ହେଉଛନ୍ତି ସରସ୍ୱତୀ ଠାକୁର। ତାଙ୍କୁ ଯେତେବେଳେ ସେ ଭେଟିଛନ୍ତି, ତାଙ୍କ ଜୀବନର ସେ ଲକ୍ଷ୍ୟ ବୁଝିପାରିଛନ୍ତି। ତାଙ୍କ ଗୁରୁ ତାଙ୍କୁ କେତେଟା ମାନେ ଯେମିତି ଗୁରୁ ଶିଷ୍ୟଙ୍କୁ କଣ ତାଙ୍କୁ ତାଙ୍କ ଜୀବନର ଲକ୍ଷ୍ୟ ବତେଇଥାନ୍ତି, ତ ତାଙ୍କୁ ତାଙ୍କ ଜୀବନର ଲକ୍ଷ୍ୟ ତାଙ୍କ ଗୁରୁ ଦେଇଛନ୍ତି। ସେଇ ଭିତରେ ପ୍ରଥମ ଲକ୍ଷ୍ୟ ଥିଲା ଯେ ସେ ତାଙ୍କ ଗୁରୁ ତାଙ୍କୁ କହିଥିଲେ ଯେ ତୁ ଯାଇକି ବିଦେଶରେ କୃଷ୍ଣ ଭାବନାମୃତର ପ୍ରଚାର ପ୍ରସାର କର। ସେ କହିଥିଲେ ଯେ ତୁ ଭଗବତ ଗୀତା, ଭାଗବତମ ଏସବୁ ଶାସ୍ତ୍ରର ଅନୁବାଦ କର, ଯାହା ଦ୍ୱାରା କି ଲୋକମାନେ ଆହୁରି ସେଇ ଜିନିଷକୁ ବୁଝିବେ ଆଉ ତାକୁ ପଢିବେ। ତ ଶ୍ରୀଲ ପ୍ରଭୁପାଦ ସେଇ ସମୟରେ ବିଦେଶକୁ ଯିବା ପାଇଁ ମାନେ ଗୋଟେ ବହୁତ କଷ୍ଟ ଜିନିଷ ଥିଲା। ସେଇଟାକୁ ସେ ପ୍ରଥମରେ ଚେଷ୍ଟା ନ କରିକି ଭାରତରେ ହିଁ ଲୋକମାନଙ୍କୁ କିଭଳି ଭାବରେ କୃଷ୍ଣ ଭାବନାମୃତ ପାଇଁ ସେ ସଜାଗ କରିପାରିବେ, କିଭଳି ଭାବରେ ଲୋକଙ୍କୁ କୃଷ୍ଣଙ୍କ ପ୍ରତି ମାନେ ଆକୃଷ୍ଟ କରିପାରିବେ, ସେଥିପାଇଁ ସେ ବହୁତ ଚେଷ୍ଟା କଲେ। କିନ୍ତୁ ସେ ବହୁତ ମାନେ ସେଇ ସମୟରେ ବହୁତ ପୁସ୍ତକ ଲେଖୁ ମାନେ ଟ୍ରାନ୍ସଲେଟ କଲେ, ବହୁତ ମାନେ ଚେଷ୍ଟା କରିକି ନିଜେ ହ୍ୟାଣ୍ଡ ରିଟେନ ସେ ଟ୍ରାନ୍ସଲେଟ କରିବା ଆରମ୍ଭ କଲେ। କିନ୍ତୁ ଭାରତରେ କିଛି ପରିଣାମ ମିଳିଲା ନାହିଁ। କାହିଁକି? ଆମେ ସମସ୍ତେ ଜାଣିଛେ ଯେ ଆମେ ଭାରତରେ ଆମେ ଯେହେତୁ ଆମର ପରମ୍ପରା ସେଇଟା, ଆମେ ଭାବୁଛୁ ଆମେ ସବୁ ଜାଣିଛୁ ବୋଲି। ଆମେ ଭାବୁ ଯେ ଆମେ ବହୁତ କିଛି ଜାଣିଛୁ, ଆଉ ଜାଣିବା ପାଇଁ ଆମେ ଆଗକୁ ଚେଷ୍ଟା କରୁନୁ। ସେଇଥିପାଇଁ ଏଇ ଜିନିଷ ସଫଳ ହେଇପାରିଲାନି। ଶ୍ରୀଲ ପ୍ରଭୁପାଦ ଯାହା କିଛି ବି ଭଗବାନଙ୍କର ଉପଦେଶକୁ ଆଗକୁ ବଢି କଲେ, ସେଟା ଫଳବତୀ ହେଇପାରିଲାନି। ତାପରେ ସେ ଦୃଢ ନିଶ୍ଚିତ ହେଲେ ଯେ ମୁଁ ବିଦେଶକୁ ଯାଇକି ମାନେ କୃଷ୍ଣ ଭାବନାମୃତର ପ୍ରଚାର ପ୍ରସାର କରିବି। ସେଇଟା ପୁଣି କୋଉ ବୟସରେ? ସେଇଟା ମାନେ ତାଙ୍କର ବୃଦ୍ଧାବସ୍ଥାରେ, ଯୋଉ ଅବସ୍ଥାରେ, ଯୋଉ 72 73 ବୟସରେ ଆମେ ମାନେ ଯଦି ସାଧାରଣ ମନୁଷ୍ୟକୁ ଦେଖିବା, ଯିଏ କଣ ଚାହେଁ ଯେ ସେ ଚାହିଁବ ଯେ ସବୁ କାମରୁ ସେ ବିରତ ହେଇକି କିଭଳି ଭାବରେ ସେ ସୁଖ ଶାନ୍ତିରେ ଟିକେ ରେଷ୍ଟ କରିକି ତା ଜୀବନକୁ ଆଗକୁ ମାନେ ଆଗ ମାନେ ଯାହା ବଞ୍ଚିଗଲା ଜୀବନକୁ ସେ ବିତେଇବା ପାଇଁ ଚାହିଁବ। କିନ୍ତୁ ଶ୍ରୀଲ ପ୍ରଭୁପାଦ ତାଙ୍କର ସେଇ ଜୀବନ ମାନେ ସେଇ ବୃଦ୍ଧାବସ୍ଥାରେ, ସେଇ 72 73 ବର୍ଷରେ ସେ ବାହାରି ଯାଇଛନ୍ତି କୋଉଠିକି? ବିଦେଶକୁ ଯାତ୍ରା କରିବାରେ ମାନେ ଆଗକୁ ବଢିଛନ୍ତି। ସେ ବିଦେଶକୁ ଯାତ୍ରା କିଭଳି କରିବେ? ତାଙ୍କ ପାଖରେ ତ ପଇସା ପତ୍ର କିଛି ନାହିଁ, ସେ ଜଣେ ସନ୍ନ୍ୟାସୀ ଥିଲେ। ତ ସେ କଣ କରିଛନ୍ତି, କିଛି 40ଟା ଟଙ୍କା ଧରିକି ତାଙ୍କ ସହିତ କିଛି ପୁସ୍ତକ, ସେ ଅନୁବାଦ କରିଥିବା ଭାଗବତମର କିଛି କ୍ୟାଣ୍ଟୋ, କିଛିଟା ସଂସ୍କରଣ ଏବଂ ଭଗବତ ଗୀତା, ସେଇଟା ଭରିଛନ୍ତି ତାଙ୍କ ଯୋଉ ବାକ୍ସରେ, ଆଉ ସେ ବାହାରି ପଡିଛନ୍ତି। ଆଉ ଗୋଟେ ଜାହାଜରେ, ଗୋଟେ ଦୂତ କହିପାରିବେ ଆପଣ, ଗୋଟେ ସେ ଜାହାଜରେ, ସେ ଯୋଉ ମାଲବାହୀ ଜାହାଜ, ଯୋଉଟା କି ଲୋକମାନଙ୍କୁ ନେଇକି ଯାଏ ନାହିଁ, କିନ୍ତୁ ସେ ଜାହାଜରେ ଆକ୍ଚୁଆଲି ସାମାନ ମାନେ ଯୋଉ ସାମାନ ପତ୍ର ବସ୍ତୁ ଗୁଡିକ ମାନେ ଏକ୍ସପୋର୍ଟ କରାହଉଥିଲା ଭାରତରୁ। ତ ସେଇ ଜାହାଜରେ ସେ ଯାଇକି ବିଦେଶରେ ପହଞ୍ଚିଲେ। ଆଉ ସେ ଜାହାଜରେ ଯିବା ଯୋଉ ରାସ୍ତା, ଯୋଉ ତାଙ୍କର ଯୋଉ ଜର୍ଣ୍ଣି ଥିଲା, ସେଟା ବହୁତ କଷ୍ଟକର ଥିଲା। ତାଙ୍କୁ ମଝିରେ 2-3 ଥର ହାର୍ଟ ଆଟାକ୍ ମଧ୍ୟ ଆସିଛି ସେଇ ଜାହାଜ ଭିତରେ, କିନ୍ତୁ ସେ ସବୁକୁ ସହି ଯାଇଛନ୍ତି। ସେ ବହୁତ କଷ୍ଟରେ ବିଦେଶକୁ ପହଞ୍ଚିଛନ୍ତି। ସେଇଠି ବି ତାଙ୍କ ପାଖରେ ଯେହେତୁ ପଇସା ପତ୍ର କିଛି ନାହିଁ, ତାଙ୍କୁ ବହୁତ କଷ୍ଟ ସହିବାକୁ ପଡିଛି ଷ୍ଟେ କରିବା ପାଇଁ। ତାଙ୍କୁ ମାନେ ଏଇ ଯୋଉ ପ୍ରଚାର ପ୍ରସାରର ସେ ବହୁତ ରାସ୍ତା ପାଉନାହାନ୍ତି, ବହୁତ କଷ୍ଟ କରିଛନ୍ତି। ତାଙ୍କୁ ଧୀରେ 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 ସେ କଣ ଦେଖିଲେ ଯେ ସେଇ ଟାଇମରେ ସେ ଯୋଉ ଯୋଉ ସ୍ଥାନରେ ଥିଲେ ସାନ୍ ଫ୍ରାନ୍ସିସ୍କୋରେ, ସେଇଠି ସେ କଣ ଦେଖିଛନ୍ତି ଯେ ହିପି ମାନଙ୍କୁ ଦେଖିଛନ୍ତି। ହିପି ମାନେ କଣ? ସେଇମାନେ ନା ତାଙ୍କର କୌଣସି ଘର ଦ୍ୱାର କିଛି ନାହିଁ ନଥିଲା, ସେମାନେ ମାନେ ଯୋଉଠି ପାରିଲେ ସେଇଠି ରହୁଥିଲେ। ମାନେ ତାଙ୍କର ମାନେ ଯୋଉ ବ୍ୟବହାର ଅତି ଅସଙ୍ଗତ ଥିଲା। ସେମାନେ ନିଶା ଦ୍ରବ୍ୟ, ବୈଶ୍ୟା ସଙ୍ଗ, ଏଇ ସବୁ କିଛି, ତାମାନେ ଯୋଉଟା ଆମ ସମାଜରେ ଯୋଉଟାକୁ ଆମେ ଭୁଲ କିମ୍ବା ମାନେ ଖରାପ ଦୃଷ୍ଟିରେ ଦେଖୁଛୁ, ସେ ସବୁ କିଛି ସେମାନେ ଖୋଲାମେଲା କରୁଥିଲେ ହିପି ମାନେ। ତ ସେଇଭଳିଆ ବ୍ୟକ୍ତି ମାନଙ୍କୁ ସେ ଦେଖିଲେ ଆଉ ସେ ପ୍ରଭୁପାଦ କଣ କଲେ, ତାଙ୍କ ମଝିକୁ ଯାଇକି ବସିକି କୀର୍ତ୍ତନ କରିବା ଆରମ୍ଭ କରିଦେଲେ। ସେ କାହାକୁ କିଛି ଜ୍ଞାନ ବାଣ୍ଟିଲେନି, ସେ ଯାଇକି କୀର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ଆଉ ତାଙ୍କୁ ଦେଖିକି ହିପି ମାନେ ଧୀରେ ଧୀରେ ଧୀରେ, ଏଇଟା କଣ ଅଧଘଣ୍ଟାରେ ଧୀରେ, ଏଇଟା ଦିନ ବାଇ ଦିନ, ଦିନ ବାଇ ଦିନ, ଧୀରେ ଧୀରେ ହିପି ମାନେ ତାଙ୍କ କୀର୍ତ୍ତନରେ ମୋହିତ ହେଇଯାଇଛନ୍ତି। ସେମାନେ ଆସିକି ସେଠି ବସିକି ଶୁଣୁଛନ୍ତି କଣ ଏଇଟା ବୋଲି। ଆଉ ଧୀରେ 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 ସେ ତାର ପ୍ରଭାବ ସେମାନଙ୍କ ଉପରେ ପଡିଛି ଏବଂ ସେମାନେ ବୈଷ୍ଣବ ପାଲଟି ଯାଇଛନ୍ତି, ସେମାନେ ସାଧୁ ହେଇଯାଇଛନ୍ତି। ସେଇଭଳିଆ ଦୁରାଚାରୀ, ସେଇଭଳିଆ ପାପୀ ମାନେ ପ୍ରଭୁପାଦଙ୍କ ସଙ୍ଗରେ ଆସିକି ସାଧୁ ପାଲଟି ଯାଇଛନ୍ତି। ତାପରେ ଶ୍ରୀଲ ପ୍ରଭୁପାଦ ଇସ୍କନର ମାନେ ନିର୍ମାଣ କରିଛନ୍ତି, ଇସ୍କନର ସ୍ଥାପନା କରିଛନ୍ତି, ଯାହା ମାଧ୍ୟମରେ ସେ ତାଙ୍କ ଶିଷ୍ୟମାନଙ୍କ ଦ୍ଵାରା ସମ୍ପୂର୍ଣ୍ଣ ଜଗତରେ, କେବଳ ଭାରତ ନୁହେଁ, କେବଳ ଆମେରିକା ନୁହଁ, ପୁରା ବିଶ୍ୱରେ ମାନେ କୃଷ୍ଣ ଭାବନାମୃତର ପ୍ରଚାର ପ୍ରସାର କରିଛନ୍ତି। ରାଧାକୃଷ୍ଣଙ୍କର ମନ୍ଦିର ନିର୍ମାଣ କରେଇଛନ୍ତି। ସେଇଠି ଭକ୍ତମାନଙ୍କୁ ପୁସ୍ତକ ବିତରଣ କରିବା ପାଇଁ ସେ ମାନେ ମୋଟିଭେଟ କରିଛନ୍ତି। ତାଙ୍କର ମେନ୍ ସନ୍ଦେଶ, ତାଙ୍କର ମେନ୍ ଉପଦେଶ ତାଙ୍କ ଭକ୍ତମାନଙ୍କ ପାଇଁ, ମାନେ ଶିଷ୍ୟମାନଙ୍କ ପାଇଁ ଏଇଟା ହିଁ ଥିଲା ଯେ ତମେ ଯେତେ ପାରୁଛ ପୁସ୍ତକ ବିତରଣ କର। ପୁସ୍ତକ ବିତରଣ କରିବା ଦ୍ଵାରା କଣ ହେବ, ଯେତେବେଳେ ଲୋକମାନେ ସେଇ ପୁସ୍ତକ ପଢିବେ, ସେମାନେ ଭଗବାନଙ୍କ ବିଷୟରେ ଜାଣିବେ ଆଉ ତାଙ୍କ ବିଷୟରେ ଆହୁରି ଜାଣିବା ପାଇଁ ସେମାନେ ଜିଜ୍ଞାସୁ ରହିବେ। ଏବଂ ଜିଜ୍ଞାସା କଣ ହୁଏ, ବ୍ୟକ୍ତି ଆହୁରି ଆହୁରି ଜିନିଷ ଜାଣିବା ପାଇଁ ପ୍ରଚେଷ୍ଟା କରେ। ପ୍ରଚେଷ୍ଟା ଆରମ୍ଭ ହେଲେ ହିଁ ତ ଆମେ ଭଗବାନଙ୍କୁ ଜାଣିବା ପାଇଁ କାମ ଆରମ୍ଭ କରିବା। ତ ସେଇଥିପାଇଁ ସେ ବାର ବାର କହୁଥିଲେ ପୁସ୍ତକ ବିତରଣ କରିବା ପାଇଁ। ଯେହେତୁ ଭଗବତ ଗୀତା ଭଗବାନଙ୍କର ପୁସ୍ତକ ଅବତାର, ଭଗବତ ଗୀତା ସାଧାରଣ ଜିନିଷ ନୁହଁ, ଭଗବାନଙ୍କର ପୁସ୍ତକ ଅବତାର। ତ ସେଇଥିରେ ଥିବା ଜ୍ଞାନ ସେଇଟା ସମସ୍ତଙ୍କ ପାଖକୁ ପହଞ୍ଚିବା ଜରୁରୀ। କିନ୍ତୁ କଣ ହେଲା, ଲକଡାଉନ ସମୟରେ ଇସ୍କନର ପରମ୍ପରା ଅଛି, ଇସ୍କନରେ ପ୍ରତିଦିନ ମନ୍ଦିରରେ କଣ ହୁଏ, ପ୍ରବଚନ ହୁଏ। ସେଇଥିରେ ଭଗବତ ଗୀତାର ପ୍ରବଚନ ହୁଏ, ଭାଗବତମର ପ୍ରବଚନ ହୁଏ, କୀର୍ତ୍ତନ କରାହୁଏ। ଏଇ ସବୁ ଜିନିଷ ଯେତେବେଳେ ଲକଡାଉନରେ ବନ୍ଦ ହେଇଗଲା, ଲକଡାଉନରେ ହେଇପାରିଲା ନାହିଁ, ତ ଆମ ଗୌଡୀୟ ବ୍ରହ୍ମ ସମ୍ପ୍ରଦାୟର ଶ୍ରୀଲ ପ୍ରଭୁପାଦଙ୍କର ଯିଏ ଶିଷ୍ୟ ଥିଲେ ସେ ହଉଛନ୍ତି ଜୟପତାକା ସ୍ୱାମୀ ମହାରାଜ। ସେ ତାଙ୍କ ଶିଷ୍ୟ ଯିଏ ହଉଛନ୍ତି ନାମନିଷ୍ଠା ଦାଶ ପ୍ରଭୁଜୀ, ଯିଏକି ହଉଛନ୍ତି ଇସ୍କନ ମ୍ୟାଙ୍ଗାଲୁରର ପ୍ରେସିଡେଣ୍ଟ, ସେ ଟେମ୍ପଲ ପ୍ରେସିଡେଣ୍ଟ, ସେ ମନ୍ଦିରର ସଭାପତି, ସେ ମନ୍ଦିରକୁ ପରିଚାଳନା କରିବା ଦାୟିତ୍ୱରେ ଅଛନ୍ତି। ତ ତାଙ୍କୁ ଜୟପତାକା ସ୍ୱାମୀ ମହାରାଜ, ତାଙ୍କ ଗୁରୁ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଅନଲାଇନ ମାଧ୍ୟମରେ ପଢିବା, ମାନେ ଭଗବତ ଗୀତାର ଜ୍ଞାନ ବାଣ୍ଟିବା ପାଇଁ ଆରମ୍ଭ କର। ଏଇଟା ତାଙ୍କୁ ହିଁ ସେ କାହିଁକି କହିଲେ, ଯେହେତୁ ଗୁରୁ ଶିଷ୍ୟର ସବୁ କ୍ୱାଲିଟି ଜାଣିଥାନ୍ତି। ଆମକୁ ଆମେ ନିଜେ ଯେତେ ଜାଣିନାହୁଁ, ଆମକୁ ଆମ ଗୁରୁ ତାଠୁ ବେଶୀ ଜାଣିଛନ୍ତି। ତ ତାଙ୍କ ଗୁରୁ ତାଙ୍କୁ ଏଇ ଜିନିଷ କାହିଁକି କହିଲେ, ଯେହେତୁ ନାମନିଷ୍ଠା ଦାଶ ପ୍ରଭୁଜୀ ଜଣେ IITN, ସେ IIT କାନପୁରରୁ ପାସ୍ ଆଉଟ୍, ତ ତାଙ୍କ ପାଖରେ ବହୁତ ନଲେଜ ଅଛି, ଇଭିନ୍ ଟେକ୍ନିକାଲ, ମ୍ୟାନେଜିଆଲ, ମାନେ ମ୍ୟାନେଜମେଣ୍ଟର ଏଇ ସବୁ ନଲେଜ ତାଙ୍କ ପାଖରେ ଅଛି। ତ ସେ ବହୁତ ସୁନ୍ଦର ଭାବରେ ତାଙ୍କ ଗୁରୁଙ୍କ ଆଦେଶକୁ ସେ ଫଲୋ କଲେ ଏବଂ ଗୋଟେ ୱେବସାଇଟ କରିକି ଏଇ 18 ଦିନର ଗୀତା କାର୍ଯ୍ୟକ୍ରମ ଆରମ୍ଭ କଲେ। ପ୍ରଥମରେ ତ ଏଇ ଗୀତା କାର୍ଯ୍ୟକ୍ରମରେ ସେ ଭାବିଥିଲେ କେବଳ ତାଙ୍କ ଅଞ୍ଚଳର ଲୋକ ଜଏନ କରିବେ, ସେ ଭାବିନଥିଲେ ଏତେ ବୃହତ ହେବ ଏଇଟା ବୋଲି। କିନ୍ତୁ ଭଗବାନଙ୍କ କୃପା ଏବଂ ତାଙ୍କ ଗୁରୁଙ୍କ କୃପାରୁ ଦେଖନ୍ତୁ, ଏଇ ଭଗବତ ଗୀତା କେବଳ ମ୍ୟାଙ୍ଗାଲୋର ନୁହଁ, କେବଳ ଇଣ୍ଡିଆ ନୁହଁ, ପୁରା ଇଣ୍ଟରନ୍ୟାସନାଲି କାମ କରୁଛି। ଏଇଥିରେ ମାନେ ବହୁତ ଲାଙ୍ଗୁଏଜରେ ଭଗବତ ଗୀତା 18 ଡେଜ କୋର୍ସ ଚାଲିଛି। ଆଉ ଆପଣ ମାନେ ଓଡ଼ିଆ ଭଗବତ ଗୀତା 18 ଡେଜ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଇଏ ହଉଛନ୍ତି ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କର ବିଗ୍ରହ, ଯୋଉଟା କି ଇସ୍କନ ମ୍ୟାଙ୍ଗାଲୁରରେ ସ୍ଥାପିତ। ତାଙ୍କ ଚରଣ କମଳରେ ଆଜି ଆମେ ମାନେ ତାଙ୍କ ଆଶୀର୍ବାଦ ସହିତ ଆଜିର ଏହି 18 ଦିନର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଏଇ ଜିନିଷ ଆମେ କାହିଁକି ଆଜି କହୁଛୁ, ଏଇ ଯୋଉ 10-15 ମିନିଟ ହେଲା ମୁଁ ଆଜି ଏଇ 18 ଦିନର କାର୍ଯ୍ୟକ୍ରମ ବିଷୟରେ କାହିଁକି କହୁଛି, ମୁଁ ଶ୍ରୀଲ ପ୍ରଭୁପାଦଙ୍କ ବିଷୟରେ କାହିଁକି କହିଲି, ମୁଁ ଜୟପତାକା ସ୍ୱାମୀ ମହାରାଜଙ୍କ ବିଷୟରେ କାହିଁକି କହିଲି, ମୁଁ ନାମନିଷ୍ଠା ଦାସଙ୍କ ବିଷୟରେ କାହିଁକି କହିଲି, ଏଇଥିପାଇଁ କହିଲି ଯେ ମୁଁ ଗୁରୁ ପରମ୍ପରା ବିଷୟରେ ଆପଣଙ୍କୁ ଜଣେଇବା ପାଇଁ ଚାହୁଁଛି। ମୁଁ ଏଇଟା ଜଣେଇବା ପାଇଁ ଚାହୁଁଛି ଯେ ଆଜି ଆପଣ ଯୋଉ ଜ୍ଞାନ ନେବା ପାଇଁ ଆସିଛନ୍ତି କିମ୍ବା ଯାହା ବି ଶୁଣିବେ, ସେଇଟା ଗୋଟେ ପ୍ରପର ଚ୍ୟାନେଲରୁ ଶୁଣୁଛନ୍ତି। ଏଇଟା କୌଣସି ଭଣ୍ଡ କିମ୍ବା କୌଣସି ମିଥ୍ୟା ପ୍ଲାଟଫର୍ମ ନୁହଁ। ଏଇଟା ଗୋଟେ ପ୍ରପର ବୈଷ୍ଣବ ପରମ୍ପରାରୁ ଆସିଥିବା ଗୋଟେ ପ୍ଲାଟଫର୍ମ। ପରମ୍ପରା କାହିଁକି କହୁଛି ଗୁରୁ ପରମ୍ପରା, ସବୁବେଳେ ମନେ ରଖିଥିବେ, ଯୋଉଠୁ ବି ଆପଣ ଶାସ୍ତ୍ର ଜ୍ଞାନ ଆହରଣ କରୁଛନ୍ତି, ସେଇଟା କେବଳ ଗୁରୁ ପରମ୍ପରାରୁ ଆସିଥିବା ସ୍ଥାନରୁ ହିଁ ନିଅନ୍ତୁ। ନହେଲେ ଆପଣ ଭୁଲ ଜାଗାରୁ ଯେତେବେଳେ ଜ୍ଞାନ ଆହରଣ କରିବେ, ତା ଦ୍ୱାରା ଆପଣ ଭୁଲ ଜିନିଷ ହିଁ ଶିଖିବେ, କେବେ ଠିକ ଜିନିଷ ଶିଖିବେ ନାହିଁ। ଭଗବତ ଗୀତାର ବହୁ ସଂସ୍କରଣ ଆପଣ ମାର୍କେଟରେ ପାଇବେ, କିନ୍ତୁ ଗୋଟେ ଭକ୍ତ ଲେଖିଥିବା ଭଗବତ ଗୀତା ଏବଂ ଗୋଟେ ଅଭକ୍ତ ଲେଖିଥିବା ଭଗବତ ଗୀତା ଭିତରେ ବହୁତ ପାର୍ଥକ୍ୟ ଅଛି। ତ ଆମେ ଯୋଉ ଗୁରୁ ପରମ୍ପରାର ଅଧୀନରେ ଅଛୁ, ସେ ଗୁରୁ ପରମ୍ପରା ହଉଛି ଗୌଡୀୟ ବ୍ରହ୍ମ ସମ୍ପ୍ରଦାୟ। ଆମର ଚାରୋଟି ସମ୍ପ୍ରଦାୟ ଅଛନ୍ତି, କୁମାର ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ। ତ ଏଇ ଚାରୋଟି ପରମ୍ପରା ମାନେ ଗୁରୁ ପରମ୍ପରାରୁ ଆସିଥିବା ଯାହା ବି ଜ୍ଞାନ ପାଇବେ ଆପଣ, ସେଇଟା ସଠିକ ଜ୍ଞାନ ପାଇବେ। କାହିଁକି ସେଇଟା ସ୍ୱୟଂ ଶ୍ରୀକୃଷ୍ଣ ଏଇ ଚାରି ଜଣଙ୍କୁ କହିଛନ୍ତି। ପ୍ରଥମେ କୁମାର ଚାରି ଜଣଙ୍କୁ କହିଲେ, ତାପରେ ବ୍ରହ୍ମ, ରୁଦ୍ର ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ତାଙ୍କ ଥ୍ରୁରୁ ଯେତେବେଳେ ତାଙ୍କ ଶିଷ୍ୟମାନଙ୍କୁ ଏଇ ନଲେଜ ଟ୍ରାନ୍ସଫର ହେଇଛି, ତ ପ୍ରକୃତ ଜିନିଷ ଟ୍ରାନ୍ସଫର ହଉଛି। କିନ୍ତୁ ଗୋଟେ ଅଭକ୍ତ କଣ କରିବ, ଭଗବାନ କହିଥିବା କଥାକୁ ସେ ଭାଙ୍ଗି, ମାନେ ଯୋଉ କୁହନ୍ତି ନା, ସେ ତା ପର୍ସପେକ୍ଟିଭରୁ ସେଇ ଜିନିଷକୁ ସେ ବୁଝେଇବା ପାଇଁ ଚେଷ୍ଟା କରିବ। କିନ୍ତୁ ଭଗବାନ କଣ କହୁଛି, ସେ କହୁଛନ୍ତି ସେଇ ଜିନିଷକୁ ସେ ଇଗ୍ନୋର କରିବ। ସେ ତା ଇଣ୍ଟରେଷ୍ଟ, ତା ସେଲ୍ଫ ଯୋଉ ମାନେ ସେ ଯୋଉ ଯାହା ଧରନ୍ତୁ ସେ କହିବ, ଯେମିତି ବହୁତ ଜଣ ଭଗବତ ଗୀତାର ବହୁତ ଶ୍ଲୋକ ପଢିକି ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ କ୍ୱେଶ୍ଚନ କରନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଏଇଟା ଭୁଲ କହିଛନ୍ତି ବୋଲି। କାହିଁକି ସେଇଟା ହୁଏ ସେଇ ଜିନିଷ, ଯେତେବେଳେ ଗୋଟେ ଅଭକ୍ତ ତା ପରସେପସନରୁ, ତା ପଏଣ୍ଟ ଅଫ ଭ୍ୟୁରୁ ସେ ଭଗବତ ଗୀତାକୁ ଲେଖୁଛି କିମ୍ବା ପଢୁଛି। କିନ୍ତୁ ଯେତେବେଳେ ଆମେ ଗୁରୁଙ୍କର ଅଧୀନରେ ଥାଇକି ଗୋଟେ ପରମ୍ପରାରେ ଆସିକି ଭଗବତ ଗୀତା ପଢୁଛୁ, ତା ଦ୍ଵାରା କଣ ହଉଛୁ, ଆମେ ପ୍ରକୃତ ଜ୍ଞାନ ପାଉଛୁ। ଯେଭଳି ଶ୍ରୀଲ ପ୍ରଭୁପାଦ, ଯିଏକି ତାଙ୍କର ଶିଷ୍ୟ ହେଉଛନ୍ତି ଜୟପତାକା ସ୍ୱାମୀ ମହାରାଜ, ତାଙ୍କର ଶିଷ୍ୟ ହେଉଛନ୍ତି ନାମନିଷ୍ଠା ଦାଶ ପ୍ରଭୁଜୀ, ଯିଏକି ଏଇ 18 ଡେଜ କୋର୍ସର ଡିଜାଇନ କରିଛନ୍ତି। ଏଇ 18 ଡେଜ କୋର୍ସକୁ ଯିଏ ଆମେ ମାନେ ଯିଏ ଯାହା କିଛି ବି ଏବେ ଯାହା କିଛି ବି ଆପଣ ମାନଙ୍କୁ କହିବୁ, ସେଇଟା ତାଙ୍କଠୁ ହିଁ ଆମକୁ ମିଳିଛି। ତ ଏଇଠି ଯୋଉ ମୁଁ କହିଲି ଭଗବତ ଗୀତା ଏଜ ଇଟ୍ ଇଜ ଆମେ କାହିଁକି ଫଲୋ କରୁଛୁ, ଏବେ ଯାହା ବି ଆମେ କିଛି ଆପଣଙ୍କୁ ଡିସ୍କସ କରିବା ଆପଣଙ୍କ ସହିତ, ଯାହା କିଛି ଆପଣ PDF ଦେଖିବେ କିମ୍ବା ଆପଣଙ୍କୁ ଗୋଟେ ଯୋଉ ବୁକ୍ ର PDF share କରାଯିବ, ସେଇ ବୁକ୍ ହଉଛି ଭଗବତ ଗୀତା ଏଜ ଇଟ୍ ଇଜ ର ଓଡ଼ିଆ ରୂପ। ତ ସେଇଟା ଏଜ ଇଟ୍ ଇଜ ପ୍ରଭୁପାଦଙ୍କ ଦ୍ଵାରା ଲେଖା ହେଇଛି। ପ୍ରଭୁପାଦ ଭଗବତ ଗୀତାର ମାନେ ଟ୍ରାନ୍ସଲେସନ କରିଛନ୍ତି, ଯୋଉ ମୂଳ ଟ୍ରାନ୍ସଲେସନ ସେ ଇଂଲିଶରେ କରିଥିଲେ ଏବଂ ତାର ପପଟ ଲେଖିଛନ୍ତି। ପପଟରେ କଣ ହେଇଛି, ମାନେ ବ୍ୟାଖ୍ୟାରେ ସେ ସେଟାକୁ ଆହୁରି ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଏଇ ଜିନିଷ ଭଗବାନ କାହିଁକି କହୁଛନ୍ତି, ଏଇଠାରେ ସିନାରିଓ କଣ। ତ ଏଇ ସବୁ ଜିନିଷ ପ୍ରଭୁପାଦ ଭଗବତ ଗୀତା ଏଜ ଇଟ୍ ଇଜ ରେ ଲେଖିଛନ୍ତି। ଆଉ ସେଇଟା ସେ ତାଙ୍କ ବିଚାରଧାରା ଲେଖି ନାହାନ୍ତି, ସେ ଭଗବାନ କଣ କହିଛନ୍ତି ସେଇଟାକୁ ସେ ଅବିକଳ ତାଙ୍କ ଗୁରୁଙ୍କ ଠାରୁ ସେ ଯାହା କିଛି ପ୍ରାପ୍ତ କରିଛନ୍ତି, ତାଙ୍କ ଗୁରୁ ପରମ୍ପରା ସେ ଯାହା କିଛି ଶିଖିଛନ୍ତି, ସେଇଟାକୁ ସେ ଅବିକଳ ସେଇଠି ଲେଖିଛନ୍ତି। ସେ ନିଜର କିଛି ଇଣ୍ଟରପ୍ରିଟେସନ ଦେଇନାହାନ୍ତି। ସେଇଥିପାଇଁ ହିଁ ଆମେ ଇସ୍କନରେ ଭଗବତ ଗୀତା ଏଜ ଇଟ୍ ଇଜ କୁ ଫଲୋ କରୁ। ତ ଭଗବତ ଗୀତା ଏବେ ଆମେ ମାନେ ମେନ୍ ଜିନିଷକୁ ଦେଖିବା। ଆମେ ଯୋଉ ଜିନିଷ ପାଇଁ ଆଜି ଏଇଠି ଏକତ୍ରିତ ହେଇଛୁ, ଆମର ମୂଳ ଲକ୍ଷ୍ୟ ହଉଛି ଭଗବତ ଗୀତାକୁ ଜାଣିବା। ତ ଭଗବତ ଗୀତା କାହିଁକି ଏବଂ କୋଉଠୁ ଷ୍ଟାର୍ଟ ହେଲା? ଭଗବତ ଗୀତା ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, କିନ୍ତୁ କାହିଁକି କହିଲେ, କେତେବେଳେ କହିଲେ? ଯେତେବେଳେ ଅର୍ଜୁନଙ୍କର ବିଷାଦ ସୃଷ୍ଟି ହେଲା, ଅର୍ଜୁନ ବୁଝିପାରିଲେ ନାହିଁ ଯେ ସେ କରିବେ କଣ। ସେ ଯେତେବେଳେ ଦୁଃଖାଭିଭୂତ ହେଇଗଲେ, ସେ ଦୁଃଖରେ ଜର୍ଜରିତ ହେଲେ, ସେ ଯେତେବେଳେ ତାଙ୍କର ମନରେ କନଫ୍ୟୁଜନ ଆସିଲା, ସେ କଣ କରିବେ, କଣ କରିବା ଉଚିତ, କଣ କରିବା ଉଚିତ ନୁହଁ, ସେ ଟାଇମରେ ହିଁ ଭଗବତ ଗୀତା ଭଗବାନ ଅର୍ଜୁନଙ୍କୁ କହିଛନ୍ତି।
ମୁଡ ଅଫ ଭଗବତ ଗୀତା ମାନେ ଭଗବତ ଗୀତାର ଷ୍ଟାର୍ଟିଂ କୋଉଠୁ ହେଇଛି, ଷ୍ଟାର୍ଟ ପଏଣ୍ଟ କୋଉଠୁ ହେଇଛି, କେତେବେଳେ ହେଇଛି? ଯେତେବେଳେ ଅର୍ଜୁନ ଭଗବାନଙ୍କୁ ଅନୁରୋଧ କରିଛନ୍ତି। କୁରୁକ୍ଷେତ୍ର ମାନେ ମହାଭାରତ ଯୁଦ୍ଧ ସମୟ ଆସିଯାଇଛି, ମହାଭାରତ ଯୁଦ୍ଧ ସମୟର ସାଜସଜ୍ଜା ହେଇଯାଇଛି, ଦିଟା ସୈନ୍ୟ, ଦି ଜଣ ସୈନ୍ୟ ବାହିନୀ ଦି ପଟରେ ଯାଇକି ତାଙ୍କର ସବୁ ସେଟିଂ ସବୁ ସରିଯାଇଛି, ସେମାନେ ସବୁ ବ୍ୟବସ୍ଥିତ ହେଇଯାଇଛନ୍ତି ଯୁଦ୍ଧ ଲଢିବା ପାଇଁ। ସେଇ ସମୟରେ ଅର୍ଜୁନ ତାଙ୍କ ସାରଥି କିଏ? କୃଷ୍ଣ, ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ହେ ବାସୁଦେବ, ଆପଣ ଦୟା କରିକି ରଥକୁ ଟିକେ ନେଇକି ମଝିରେ ରଖିଦିଅନ୍ତୁ ଯେ ମୁଁ ଦେଖିବି କିଏ କିଏ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଆଉ ଯେତେବେଳେ ସେ ଏଇଟା କହିଛନ୍ତି, କୃଷ୍ଣ ନେଇକି ରଥକୁ ସେନା ଦୁଇର ମଧ୍ୟରେ ରଖିଦେଇଛନ୍ତି, ମଝିରେ ରଖିଦେଇଛନ୍ତି। ମଝିରେ ରଖିବା ଦ୍ଵାରା କଣ ହେଇଛି? ଅର୍ଜୁନ ଦେଖିପାରିଛନ୍ତି ତାଙ୍କ ସାମ୍ନାରେ ତାଙ୍କର ଭାଇମାନଙ୍କୁ, ତାଙ୍କର ଗୁରୁଙ୍କୁ, ତାଙ୍କର ପିତାମହଙ୍କୁ, ତାଙ୍କର ସମ୍ବନ୍ଧୀ ମାନଙ୍କୁ, ତାଙ୍କ ସାମ୍ନାରେ ଖାଲି ତାଙ୍କ ନିଜ ଲୋକ ଦେଖାଗଲେ। ଆଉ ତାପରେ ସେ ବହୁତ ମାନେ କନଫ୍ୟୁଜ, ତା ସହିତ ଦୁଃଖୀ ବି ହେଇଗଲେ ଯେ ମୁଁ ଯଦି ଯୁଦ୍ଧ କରିବି ସେମାନେ ମରିଯିବେ, ମୋ ପାପ କରିବେ, ଏଇଭଳିଆ ତାଙ୍କ ମନରେ ବହୁତ ଚିନ୍ତାଧାରା ଆସିଲା ଏବଂ ସେ ବିଷାଦଗ୍ରସ୍ତ ହେଇଗଲେ। ଆଉ ତାପରେ ସେ ଯୁଦ୍ଧ କରିବା ପାଇଁ ଚାହିଁଲେ ନାହିଁ। ଏଇଠୁ ହିଁ ଭଗବତ ଗୀତାର ଆରମ୍ଭ ହେଲା। ଆଚ୍ଛା, ଭଗବତ ଗୀତା ଶୁଣିବା ପୂର୍ବରୁ, ଭଗବତ ଗୀତା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତାର ମହତ୍ଵ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସବୁବେଳେ କୁହେ ଯେ ଯେକୌଣସି ଜିନିଷ ଆମେ ପଢୁଛୁ ଜୀବନରେ, ଯେକୌଣସି ଜିନିଷ ଜାଣିବା ପାଇଁ ଚେଷ୍ଟା କରୁଛୁ, ଯଦି ତା ପ୍ରତି ଆମର ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତ ସେଇଟା କେବେ ବି ଫଳବତୀ ହେବ ନାହିଁ। ସେଇଥିପାଇଁ ପ୍ରଥମେ ଭଗବତ ଗୀତା ଯଦି ଆମେ ଜାଣିବା ପାଇଁ ଆସିଛୁ, ଭଗବତ ଗୀତାର ମହତ୍ଵ କେତେ ସେଇଟା ଜାଣିବା ଜରୁରୀ। ଏଇଠି ଆଦି ଶଙ୍କରାଚାର୍ଯ୍ୟଙ୍କ ଆପଣ ନାଁ ଶୁଣିଥିବେ ସମସ୍ତେ। ଆଦି ଶଙ୍କରାଚାର୍ଯ୍ୟ ଯିଏକି ବ୍ରହ୍ମସୂତ୍ରର ରଚୟିତା, ସେ ମୂଳତଃ ସେ ଭଗବାନଙ୍କୁ ପ୍ରଥମରେ ମାନୁନଥିଲେ। ମାନେ ତାଙ୍କର ଫିଲୋସଫି ହଉଛି ଯେ ବ୍ରହ୍ମ, ତାଙ୍କର ଫିଲୋସଫି ହଉଛି ବ୍ରହ୍ମ। ସେ ଅଦ୍ୱୈତ ବେଦାନ୍ତୀ ଥିଲେ। ଅଦ୍ୱୈତ ମାନେ ସେ ଏକ, ଏଇ ସଂସାରକୁ ସେ ଗୋଟେ ଜଣଙ୍କ ଅଣ୍ଡରରେ, ଆମେ ଅଜ୍ଞାନ ଅଣ୍ଡରରେ ଅଛୁ ବୋଲି ସେ ତାଙ୍କର ଫିଲୋସଫି। ତାଙ୍କ ଫିଲୋସଫର ଯୋଉମାନେ ଫଲୋଅର ମାନେ ଏଇ ଜିନିଷକୁ ଏବେ ବି ସେମାନେ ମାନନ୍ତି। କିନ୍ତୁ ଆଦି ଶଙ୍କରାଚାର୍ଯ୍ୟ ଭଳିଆ ଜଣେ ବ୍ୟକ୍ତି ଯେତେବେଳେ, ସେ ଜଣେ ବହୁତ ବଡ ସାଧୁ ଥିଲେ, ସେ ଜଣେ ବହୁତ ବଡ ପଣ୍ଡିତ ଥିଲେ, ତାଙ୍କର ଆତ୍ମ ସାକ୍ଷାତକାର ସେ କରିଛନ୍ତି। ତ ସେଇଭଳିଆ ବ୍ୟକ୍ତି ଯେତେବେଳେ ତାଙ୍କ ପରିଣତ ବୟସରେ ତାଙ୍କର ଆତ୍ମ ସାକ୍ଷାତକାର ହେଇଛି, ସେ ପ୍ରକୃତ ଜିନିଷ ବୁଝି ପାରିଛନ୍ତି, ସେତେବେଳେ ସେ ଜିନିଷ କହିଛନ୍ତି। କଣ କହିଛନ୍ତି ଯେ ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳ ନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତಂ ମହତ୍। ସେ ଗୀତା ଉପରେ, ଭଗବତ ଗୀତା ଉପରେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ସେ ଗୀତା ମହାତ୍ମ୍ୟ ଲେଖିଛନ୍ତି। ସେ ଗୀତା ମହାତ୍ମ୍ୟରେ କେବଳ ଗୀତାର ମାହାତ୍ମ୍ୟ ଲେଖିଛନ୍ତି, ମାନେ ଗୀତାର ବୈଶିଷ୍ଟ୍ୟ ସେ ଲେଖିଛନ୍ତି। ଆମେ ତାଙ୍କୁ ବୈଷ୍ଣବ ବୋଲି ସମ୍ବୋଧନ ତ କେବେ କରିନାହୁଁ, ଯେହେତୁ ସେ ଅଦ୍ୱୈତ ବେଦାନ୍ତୀ ଥିଲେ। କିନ୍ତୁ ତାଙ୍କ ଭଳିଆ ଜଣେ ସାଧୁ ଯିଏକି ପ୍ରଥମରୁ ବୈଷ୍ଣବ ନଥିଲେ, କିନ୍ତୁ ସେ ଯେତେବେଳେ ବୁଝିପାରିଛନ୍ତି କୃଷ୍ଣ ହିଁ ସବୁ କିଛି, ଭଗବତ ଗୀତାର ଇମ୍ପୋର୍ଟାନ୍ସ ବୁଝିପାରିଛନ୍ତି, ସେ କଣ କହୁଛନ୍ତି ଯେ ସବୁ ଉପନିଷଦକୁ ଯଦି ଆମେ କଣ ଧରିବା, ଗୋଟେ ଗାଈ ରୂପରେ କଳ୍ପନା କରିବା, ଯଦି ଗୋଟେ ଗାଈ ହେଲା, ସବୁ ଉପନିଷଦ ମାନେ ଯଦି ଗୋଟେ ଗାଈ ହେଲେ, ସେ ଉପନିଷଦ ମାନଙ୍କର ସବୁ ସାର, ସେ ସାରକୁ କ୍ଷୀର, ସେ ସାର ସବୁ କଣ? ସେଟା କ୍ଷୀର, ସେ ଗାଈର କ୍ଷୀର। ସେ ସାରକୁ ଆମେ ମାନେ ପାନ କରୁଛୁ, ଅର୍ଜୁନଙ୍କ ସହିତ ଆମେ ମାନେ ପାନ କରୁଛୁ। କାହାକୁ? ସେ ଗାଈର କ୍ଷୀରକୁ। ଏବଂ ସେ ଗାଈର କ୍ଷୀରକୁ କିଏ ଦୁହୁଁଛି? କିଏ ଦୁହୁଁଛି? ଶ୍ରୀକୃଷ୍ଣ ଦୁହୁଁଛନ୍ତି। ସେ ଗୋପାଳ ରୂପରେ ସେ ଗାଈର କ୍ଷୀର ଦୁହୁଁଛନ୍ତି। ମାନେ ସବୁ ଉପନିଷଦ ମାନଙ୍କର ସାରକୁ ଆଣିକି ଗୋଟେ ଜାଗାରେ ସେ ଏକତ୍ରିତ କରିଦେଇଛନ୍ତି। ଆଉ ସେ କ୍ଷୀରକୁ କୋଉମାନେ ଆମେ ପାନ କରୁଛୁ? ସେ ଅମୃତକୁ କିଏ ପାନ କରୁଛି? ଅର୍ଜୁନ ଏବଂ ଆମେମାନେ। ତ ଶ୍ରୀମଦ ଭଗବତ ଗୀତା ସେଇଭଳିଆ ଗୋଟେ ଗ୍ରନ୍ଥ, ସେଇଭଳିଆ ଉପଦେଶ, ଯୋଉଠାରେ ଆପଣ ଦୁନିଆର ସବୁ ଜ୍ଞାନ ପାଇବେ। ବେଦାଦି ଉପନିଷଦ ଯାହା ଯାହା କିଛି କହୁଛନ୍ତି, ସବୁ ଉପନିଷଦରେ ଯାହା ଲେଖା ହେଇଛି, ସେ ସବୁର ଜିଷ୍ଟ, ସେ ସବୁର ସାରାଂଶ ଭଗବାନ ଭଗବତ ଗୀତାରେ ଗୋଟିଏ ଜାଗାରେ କହିଦେଇଛନ୍ତି। ଆମକୁ ଲାଇଫର ଯେକୌଣସି ସମସ୍ୟା, ଯେକୌଣସି କ୍ୱେଶ୍ଚନର ଆନ୍ସର ଭଗବତ ଗୀତାରେ ମିଳିଯିବ। ତ ସେଇଭଳିଆ ଗୋଟେ ମହାନ ଗ୍ରନ୍ଥ, ସେଇଭଳିଆ ଗୋଟେ ମାନେ ଧର୍ମ ଉପଦେଶ ଶୁଣିବା ପାଇଁ ଆଜି ଆମେ ପ୍ରଣ କରିଛୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମାନେ 18 ଦିନ ନିଶ୍ଚୟ ଭାବରେ ଆସନ୍ତୁ କନସିଷ୍ଟେଣ୍ଟଲି।
ହରେ କୃଷ୍ଣ। ହରେ କୃଷ୍ଣ। ମାତାଜୀ ଲେଫ୍ଟ କରି ଯାଇଛନ୍ତି ନେଟୱାର୍କ ଇସ୍ୟୁ ଯୋଗୁ, ଜଷ୍ଟ ଜଏନ୍ କରୁଛନ୍ତି।
ହରେ କୃଷ୍ଣ।
ହରେ କୃଷ୍ଣ। ମାତାଜୀ ଜଏନ୍ ହେଇସାରିଲାଣି।
ହରେ କୃଷ୍ଣ, କ୍ଷମା କରିବେ, ମୁଁ
ହରେ କୃଷ୍ଣ ମାତାଜୀ, ମୁଁ ସେୟାର ସେୟାର କରିଦଉଛି।
ହରେ କୃଷ୍ଣ, ଆପଣ ସେୟାର କରିଦିଅନ୍ତୁ। ଆଜ୍ଞା, ଧନ୍ୟବାଦ, ଆପଣ ସେୟାର କରିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ସେଇ ଜିନିଷ କହୁଥିଲି ଯେ ଆମେ ଭଗବତ ଗୀତା ଶୁଣିବା ପାଇଁ ଯେତେବେଳେ ଏକତ୍ରିତ ହେଇଛୁ, ତ ଆମେ ସମସ୍ତେ ପ୍ରଣ କରିବା ଯେ ଆମେ 18 ଦିନ ଆସିବା ଏବଂ ଭଗବାନଙ୍କର ଏଇ ଉପଦେଶ ଶୁଣିବା। ଆଉ ଗୋଟିଏ ଜିନିଷ ଯେ ଏଇ ଯୋଉ ଭଗବତ ଗୀତାର ଆଜି ମାନେ ଆରମ୍ଭ କରିବା ଆମେ, ସେଇଥିରେ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ଆପଣ ପଢିବେ ନାହିଁ, କିଛିଟା ଇମ୍ପୋର୍ଟାଣ୍ଟ ଶ୍ଲୋକ, ତା ସହିତ ଭଗବତ ଗୀତାର ପ୍ରତି ମାନେ ଧରନ୍ତୁ ଆମେ ପ୍ରତି ଗୋଟେ ଦିନ ଆମେ ଗୋଟେ ଅଧ୍ୟାୟ ସାରିବା, ତ ସେଇ ଗୋଟେ ଅଧ୍ୟାୟରେ ଭଗବାନ ମେନ୍ ଜିନିଷ କଣ କହିଛନ୍ତି, ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆମ ଲାଇଫରେ କାମ, ମାନେ ଆମେ ଯୋଉ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରୁଛୁ, ସେ ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ହାଇଲାଇଟ କରିଛୁ ଏଇ 18 ଦିନରେ। ଆପଣ ବୁଝନ୍ତୁ, 18 ଦିନର 18 ଘଣ୍ଟାରେ ସାରିବା ଏତେ ଇଜି ନୁହଁ। ତ ଫାଷ୍ଟ ଆମର ଲକ୍ଷ୍ୟ କଣ ଯେ ଆପଣ ପ୍ରଥମେ ଭଗବତ ଗୀତାର ବିଷୟରେ ଟିକେ ପ୍ରବେଶ କରନ୍ତୁ, ଭଗବତ ଗୀତା ବିଷୟରେ ଟିକେ ଜାଣନ୍ତୁ ଯେ ପ୍ରତ୍ୟେକ ଅଧ୍ୟାୟରେ କଣ ଭଗବାନ କହିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଯାଇକି ଆପଣ ପ୍ରତି ଶ୍ଲୋକ ୱାଇଜ ଯେତେବେଳେ ପଢିବେ ବୁଝିପାରିବେ, କାହିଁକିନା ଭଗବତ ଗୀତା ଏତେ ସରଳ ବି ନୁହଁ। ଭଗବତ ଗୀତାର ଜ୍ଞାନ ଯଦି ଆମେ ଦେଖିବା ବହୁତ ଗୁହ୍ୟ, କିନ୍ତୁ ତାକୁ ଯଦି ଆମେ ଗୁରୁ ପରମ୍ପରାରୁ ପଢିବା ସେଟା ଇଜି ଇଜି ଲାଗିବ, ସେଟା ଆମେ ବୁଝିପାରିବା। ତ ସେଇଥିପାଇଁ 18 ଦିନର କୋର୍ସରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଶ୍ଲୋକ, ତା ସହିତ ଭଗବତ ଗୀତାରେ ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଭଗବାନ ଆମକୁ କହୁଛନ୍ତି ସେଇଟାକୁ ଆମେ ହାଇଲାଇଟ କରିଛୁ। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମ ଅଧ୍ୟାୟର ନାଁ ହଉଛି ଆମର, ପ୍ରତ୍ୟେକ 18ଟି ଅଧ୍ୟାୟର କିଛି ନା କିଛି ନାଁ ରହିଛି ସେ ଅଧ୍ୟାୟର ମାନେ ମହତ୍ଵକୁ ଦେଖିକି। ତ ପ୍ରଥମ ଅଧ୍ୟାୟର ଆମର ନାଁ ହଉଛି ଅର୍ଜୁନ ବିଷାଦ ଯୋଗ। ଅର୍ଜୁନଙ୍କର ବିଷାଦ ସୃଷ୍ଟି ହେଇଥିବାରୁ ଏଇ ଅଧ୍ୟାୟର ନାଁ ହଉଛି ଅର୍ଜୁନ ବିଷାଦ ଯୋଗ। ତାହେଲେ ଆମେ ଆଗକୁ ଦେଖିବା ଏଇ ଅଧ୍ୟାୟରେ କଣ ହେଇଛି କଣ ନାହିଁ। ଯେମିତି ମୁଁ ଆପଣଙ୍କୁ ପ୍ରଭୁଜୀ ନେକ୍ସଟ ସ୍ଲାଇଡ, ଟିକେ ଆଗରୁ ହିଁ କହିଦେଇଥିଲି ଯେ ସିଚୁଏସନ କଣ ହେଇଛି। ଯେତେବେଳେ ଶ୍ରୀକୃଷ୍ଣ ରଥକୁ ଦି ସେନା ମଝିରେ ନେଇକି ରଖିଦେଇଛନ୍ତି, ସେଇ ସମୟରେ ଅର୍ଜୁନ ଦେଖିପାରିଛନ୍ତି ତାଙ୍କ ସାମ୍ନାରେ କଣ ଦେଖିଛନ୍ତି, ତାଙ୍କ ସଗା ସମ୍ବନ୍ଧୀ ସମସ୍ତଙ୍କୁ ଦେଖିଛନ୍ତି। ଆଉ ସେ ପୁରା ମାନେ ଦୁଃଖରେ ହେଇଯାଇଛନ୍ତି, ସେ ବିଷାଦଗ୍ରସ୍ତ ହେଇଯାଇଛନ୍ତି। ଦେଖନ୍ତୁ ମଝିରେ ଯୋଉ ଚିତ୍ର ଅଛି ସେ ହଉଛନ୍ତି ଅର୍ଜୁନ, ତାଙ୍କ ମୁଣ୍ଡରେ ହାତ ବାଡେଇକି ଅଛନ୍ତି, ମାନେ ସେ ବୁଝି ପାରୁନାହାନ୍ତି କଣ କରିବେ କଣ ନାହିଁ, ତାଙ୍କର ସ୍ଥିତି ଦେଖନ୍ତୁ। ଆଉ ଏଇ ଚିତ୍ରରେ ଆଉ ଦି ଜଣ ବି ଅଛନ୍ତି। ସେ ଦି ଜଣ ମାନଙ୍କ ମଧ୍ୟରେ ଏଇ ଉପରେ ଯୋଉ ଅଛନ୍ତି, କେହି ଆପଣ ଗେସ୍ କରିପାରୁଛନ୍ତି କି କିଏ ବୋଲି? ଉପରେ ଯୋଉ ଫାଷ୍ଟ ମୁକୁଟ ପିନ୍ଧିକି ଯୋଉ ଦାଢି ଧରିଛନ୍ତି ସେ କିଏ ବୋଲି ଆପଣ ଜାଣିପାରୁଛନ୍ତି? କେହି ଯଦି ଜାଣିପାରୁଛନ୍ତି ଆପଣ ମାନେ ଅନମ୍ୟୁଟ କରିକି କୁହନ୍ତୁ, ହ୍ୟାଣ୍ଡ ରେଜ୍ ବି କରିପାରିବେ ଆପଣ।
ଭୀଷ୍ମ।
ନା, ଭୀଷ୍ମ ନୁହନ୍ତି, ଧୃତରାଷ୍ଟ୍ର। ବହୁତ ସୁନ୍ଦର ପ୍ରଭୁଜୀ, ସତ୍ୟ ଶୁଭମ ପ୍ରଭୁଜୀ କହୁଛନ୍ତି ସେ ହେଲେ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର କିଏ ଥିଲେ? କୌରବ ମାନଙ୍କର ମାନେ ଯୋଉ ରାଜା, ଯୋଉ ଅନ୍ଧ ଥିଲେ ଯିଏ। ତ ଧୃତରାଷ୍ଟ୍ର ଏଇଟା। ଧୃତରାଷ୍ଟ୍ରଙ୍କୁ ଏଇଠି କାହିଁକି ରଖା ହେଇଛି ଚିତ୍ରରେ? କାହିଁକି ନା ଭଗବତ ଗୀତାର ପ୍ରଥମ ଶ୍ଲୋକ ଧୃତରାଷ୍ଟ୍ର ହିଁ କହିଛନ୍ତି, ହେଲା। ତ ଧୃତରାଷ୍ଟ୍ରଙ୍କୁ ଏଇଥିପାଇଁ ଏଇଠି ରଖା ହେଇଛି ଯେ ଧୃତରାଷ୍ଟ୍ରଙ୍କର ମନୋବଳ ମାନେ ଚିନ୍ତାଧାରା କଣ ଥିଲା। ଏଠି ତିନି ଜଣ ଅଛନ୍ତି, ଆଉ ତିନି ଜଣଙ୍କର ଚିନ୍ତା ଭାବିବାର ଯୋଉ ଶୈଳୀ ଆଉ ସେମାନେ କଣ ଭାବୁଛନ୍ତି ସେଟା ଅଲଗା। ଆପଣ ଜାଣିଲେ ଅର୍ଜୁନ କଣ ପାଇଁ ଦୁଃଖରେ ଅଛନ୍ତି? ସେ ଯେହେତୁ ସେ ଚାହୁଁନାହାନ୍ତି ତାଙ୍କ ସମ୍ବନ୍ଧୀ ମାନଙ୍କୁ କ୍ଷତି ପହଞ୍ଚିବା ପାଇଁ, ସେଇଥିପାଇଁ ସେ ଦୁଃଖରେ ଅଛନ୍ତି। କିନ୍ତୁ ଧୃତରାଷ୍ଟ୍ର ଏଠି ଯୋଉ ଏଇ ପୋଜରେ ବସିଛନ୍ତି, ତାଙ୍କ ମନର ଗୋଟେ ଚିନ୍ତା ଚାଲିଛି ଯେ ସେ ମାନେ ଯୋଉ କୁରୁକ୍ଷେତ୍ରରେ ଯୁଦ୍ଧସ୍ଥଳରେ ସେ ସେଇଟା ଜାଣିବାକୁ ଚାହୁଁଛନ୍ତି। ସେ କ୍ୟୁରିୟସ ଅଛନ୍ତି ଯେ କାଳେ ମୋ ପୁଅ ମାନେ ତାଙ୍କ ସହିତ ସନ୍ଧି କରିନାହାନ୍ତି ତ, ଯୁଦ୍ଧ ବନ୍ଦ ହେଇଯାଇନାହିଁ ତ, ଯୁଦ୍ଧ ହଉଛି ତ, କଣ ହଉଛି, ତାଙ୍କର ଗୋଟେ ସେ ମାନେ ଜାଣିବାର ଜିଜ୍ଞାସା ସେଇଟା। ଆଉ ତଳେ କିଏ ଅଛନ୍ତି ଏଇ ଯୋଉ ପୁରା ଲାଷ୍ଟ ଏଣ୍ଡରେ?
ସଞ୍ଜୟ।
ନା, ସଞ୍ଜୟ ନୁହନ୍ତି, ସଞ୍ଜୟ ନୁହନ୍ତି। ଆଉ ଗେସ୍ କରନ୍ତୁ ଆପଣ, ମାନେ ଇଏ ହଉଛନ୍ତି ଭିଲେନ ମହାଭାରତର।
ଧୃତରାଷ୍ଟ୍ର।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ, ବହୁତ ସୁନ୍ଦର ମାତାଜୀ, ଦୁର୍ଯ୍ୟୋଧନ। ସେ ହେଲେ ଦୁର୍ଯ୍ୟୋଧନ। ନା, ଶକୁନି ଠିକ କଥା, ତାଙ୍କ ଶକୁନିଙ୍କର ଯିଏ ଭଣଜା, ଭଣଜା ହିଁ ହେବେ ନା, ହଁ ବୋଧହୁଏ, ଠିକ ଅଛି। ତ ଦୁର୍ଯ୍ୟୋଧନଙ୍କର ଏଇଠି ମନସ୍ଥିତି କଣ ଅଛି, ବିଚାରଧାରା କଣ ଅଛି ଦେଖନ୍ତୁ। ସେ ପୁରା ରାଗରେ ଅଛନ୍ତି। ତାଙ୍କ ଫଟୋକୁ ଟିକେ ଭଲରେ ଦେଖନ୍ତୁ, ଆପଣ ଜାଣିପାରିବେ ସେ ବହୁତ ରାଗରେ ଅଛନ୍ତି। ଆଉ ସେ ରାଗରେ କାହିଁକି ଅଛନ୍ତି ଆମେ ଆଗକୁ ଜାଣିବା। ପ୍ରଭୁଜୀ ନେକ୍ସଟ ସ୍ଲାଇଡ କୁ ଯିବା। ଆମେ ପ୍ରଥମେ ଦେଖିଦେବା ଯେ ଧୃତରାଷ୍ଟ୍ର କାହିଁକି ଏଇଭଳିଆ ଚିନ୍ତାଧାରା ରଖିଛନ୍ତି, କାହିଁକି ଏଇଭଳିଆ ଏକ୍ସପ୍ରେସନ ତାଙ୍କର ଜଣାଯାଉଛି। କାହିଁକି ନା ଭଗବତ ଗୀତାର ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ର କହୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସେ କଣ କହୁଛନ୍ତି? ସଞ୍ଜୟକୁ କାହିଁକି କହୁଛନ୍ତି ପ୍ରଥମେ ଜାଣିବାକୁ ପଡିବ ଆମକୁ। କାହିଁକି ନା ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେ ତ ଦେଖିପାରିବେ ନାହିଁ। ତ ସଞ୍ଜୟ ହେଉଛନ୍ତି ବ୍ୟାସଙ୍କର ଶିଷ୍ୟ, ଆଉ ସଞ୍ଜୟଙ୍କୁ କଣ ମିଳିଥିଲା? ବର, ମାନେ ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରାଯାଇଥିଲା। ସେ ସେଇ ମହଲରେ ବସିକି ବି ଯୁଦ୍ଧ କ୍ଷେତ୍ରରେ କଣ ହେଉଛି ସେଇଟା ସେ ଦେଖିପାରିବେ। ତ ସେଇଥିପାଇଁ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି ଯେ ସଞ୍ଜୟ, ତମେ ଟିକେ ତମ ଦିବ୍ୟ ଦୃଷ୍ଟିରେ ଦେଖିକି ମତେ କୁହ ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ସେଇ ଯୋଉ କୁରୁକ୍ଷେତ୍ର ଯୋଉଟା କି ଧର୍ମକ୍ଷେତ୍ର ଅଟେ, ସେଇଠାରେ ଯୋଉ ସମସ୍ତେ ସମବେତ ହେଇଛନ୍ତି, ସମବେତ ମାନେ କଣ, ଗେଦର ହେଇଛନ୍ତି, ସମସ୍ତେ ଏକଜୁଟ ହେଇଛନ୍ତି, ସେଇଠି କଣ ଚାଲିଛି, କଣ ହଉଛି? ମାମକାଃ ପାଣ୍ଡବାଶ୍ଚୈବ, ମାମକା ମାନେ କଣ, ମୋ ପୁତ୍ର ମାନେ, ଆଉ ପାଣ୍ଡବାଶ୍ଚୈବ ପାଣ୍ଡବ ମାନେ କଣ କରୁଛନ୍ତି ସେଇଠି ଏକାଠି ହେଇକି। ମାନେ ଦେଖନ୍ତୁ ଏଇଠି ମାନେ ଧୃତରାଷ୍ଟ୍ରଙ୍କର ଗୋଟେ ଭେଦ ନୀତି ଆପଣ ଏଇଠୁ ହିଁ ଜାଣିଯିବେ ଯେ କିଏ ଧର୍ମ ପକ୍ଷରେ ଅଛି ଆଉ କିଏ ଅଧର୍ମ ପକ୍ଷରେ ଅଛି, ଆପଣ ଏଇ ଗୋଟେ ଶ୍ଲୋକରୁ ଜାଣିଯିବେ। କାହିଁକି? ଆଚ୍ଛା, ପାଣ୍ଡବ ମାନେ କଣ କୁରୁ ନଥିଲେ କି?
ଆମେ ଯେତେବେଳେ କୌରବ କହୁଛୁ, କୌରବରେ କେବଳ ସେଇ 100ଟା ଭାଇକୁ ଗଣୁଛୁ, ଧୃତରାଷ୍ଟ୍ର। ପାଣ୍ଡବ ମାନେ କୌରବ ନଥିଲେ କି? ପାଣ୍ଡବ ମାନେ ବି ତ କୁରୁ ବଂଶର ନା। ମାନେ ଆପଣ ଯଦି ଗୋଟେ ବଂଶରେ ଜନ୍ମଗ୍ରହଣ କରିଛନ୍ତି ଧରନ୍ତୁ, ତ ଆପଣ ଆଉ ଆପଣଙ୍କର ଭାଇ କଣ ଅଲଗା ଅଲଗା ବଂଶର କି? ଦି ଜଣ ତ ଗୋଟେ ବଂଶର। ତ ଏଇଠି ଧୃତରାଷ୍ଟ୍ର ନିଜେ ତାଙ୍କ ଭାଇର ପୁଅ ଆଉ ନିଜ ପୁଅ ମାନଙ୍କ ଭିତରେ ଭେଦ ସୃଷ୍ଟି କରିଦେଇଛନ୍ତି। ନିଜେ ହିଁ ସେ ଚାହୁଁନାହାନ୍ତି ସେମାନଙ୍କ ମଧ୍ୟରେ ସନ୍ଧି କରେଇବା ପାଇଁ। ଯଦି ଧୃତରାଷ୍ଟ୍ର ଚାହିଁଥାନ୍ତେ ତାହେଲେ ଏଇ ସବୁ ସିଚୁଏସନ ହେଇନଥାନ୍ତା। ସେ ନିଜେ ହିଁ ତାଙ୍କର ସେଇ ଯୋଉ କଣ କୁହାଯାଏ ରିଭେଞ୍ଜିଭ ମୋଡରେ, ତାଙ୍କର ସେଇ ଯୋଉ କଣ କୁହାଯାଏ ନେଗେଟିଭନେସ ରେ ସେ ନିଜେ ଚାହୁଁନାହାନ୍ତି ତାଙ୍କ ପୁଅ ଏବଂ ପାଣ୍ଡୁଙ୍କର ପୁଅ ମାନଙ୍କ ମଧ୍ୟରେ ସନ୍ଧି ହଉ, ସେମାନେ ମିଶିକି ରୁହନ୍ତୁ ବୋଲି ସେ ଚାହୁଁନାହାନ୍ତି। ସେଇଥିପାଇଁ ସେ ଏଇଭଳିଆ ପଚାରୁଛନ୍ତି ଯେ, ପ୍ରଭୁଜୀ ନେକ୍ସଟ ସ୍ଲାଇଡ, ଯେ ସେଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏଇ ଦି ଜଣ ମିଶିକି କଣ କରୁଛନ୍ତି, ଯୁଦ୍ଧ କରୁଛନ୍ତି ତ କି ଦି ଜଣ ମିଶିଗଲେ, ସେଟା ତାଙ୍କର ଡାଉଟ। ଦେଖନ୍ତୁ, ଯେଭଳିଆ ଗୋଟେ କ୍ଷୀରରେ ଯଦି ଆପଣ କଣ କରିବେ, ଲେମ୍ବୁ ଚିପୁଡି ଦେବେ, କ୍ଷୀର କଣ ହେଇଯିବ, ଛିଣ୍ଡିଯିବ, ସେଥିରୁ ଛେନା ଅଲଗା ହେଇଯିବ, ପାଣି ଅଲଗା ହେଇଯିବ। ଠିକ ସେଇଭଳି ଏଇଠି ଧର୍ମକ୍ଷେତ୍ରରେ ଆମର କଣ କରୁଛନ୍ତି, ଧୃତରାଷ୍ଟ୍ର ଲେମ୍ବୁ ଚିପୁଡି ଦେଲେ, ତାଙ୍କର ଅହଙ୍କାର ଚିପୁଡି ଦେଲେ ଆଉ କୌରବ ଆଉ ପାଣ୍ଡବ ମାନଙ୍କୁ ଅଲଗା କରିଦେଲେ। ପ୍ରଭୁଜୀ ନେକ୍ସଟ ସ୍ଲାଇଡ। ତ ଏଇଠି ଦେଖନ୍ତୁ ଦୋଷ କିଏ ଧର୍ମ କ୍ଷେତ୍ରରେ ଅଧର୍ମରେ ଅଛି ସେଇଟା ଜଣା ପଡୁଛି। ଆଉ ଧର୍ମ କ୍ଷେତ୍ର କହିଦେଲା ବେଳକୁ ଆପଣ ନିଶ୍ଚୟ ବୁଝିଯିବା କଥା ଯେ କୁରୁକ୍ଷେତ୍ରରେ ଯାହା ଯୁଦ୍ଧ ହେବ ସେଇଟା ଯେହେତୁ ଧର୍ମକ୍ଷେତ୍ର, ପୁଣ୍ୟସ୍ଥଳ, ସେଠି କେବେ ଅଧର୍ମର ବିଜୟ ହେବ ନାହିଁ। ଆଚ୍ଛା, ତାପରେ ମଝିରେ ଯୋଉ ଅର୍ଜୁନ ଥିଲେ, ଆପଣ ବୁଝିପାରୁଛନ୍ତି ଅର୍ଜୁନଙ୍କର ମନସ୍ଥିତି କଣ ଥିଲା। ସେ ଦୁଃଖରେ ଅଛନ୍ତି, ବିଷାଦରେ ଅଛନ୍ତି। କାହିଁକି? କାହିଁକି ନା ସେ ସମ୍ବନ୍ଧୀ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ତାପରେ ଆଉ ଗୋଟେ ଏଣ୍ଡରେ ଚିତ୍ର ଥିଲା ଯୋଉଟାକୁ ଆପଣ ମାନେ ସଞ୍ଜୟ ଭାବୁଥିଲେ, କିନ୍ତୁ ସେ କିଏ ଥିଲେ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କାହିଁକି ରାଗରେ ଥିଲେ ଏବେ ଦେଖିବା। ପଶ୍ୟେତାಂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତିಂ ଚ ମୁମ୍ ବ୍ୟୁଢାಂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା।
ବାହାରେ ଲଗେଇଦବ।
ହରେ କୃଷ୍ଣ। ସମସ୍ତଙ୍କୁ ଅନୁରୋଧ, ଆପଣ ମାନେ ମ୍ୟୁଟ କରିକି ରଖନ୍ତୁ ଯେତେବେଳେ ଆମକୁ କହିବାକୁ
କୋଉ ବାହାରେ ଲଗେଇବ?
ଶେଫାଳି ଉଠିଲାଣି ନା?
ପଡିବ।
ଏମିତି କଣ ହେଲା?
ନିରଞ୍ଜନ ପ୍ରଭୁଜୀ, ହରେ କୃଷ୍ଣ, ଆପଣଙ୍କର ଅନମ୍ୟୁଟ ଅଛି ମାଇକ୍।
ଶୋଇବାଟା ଆ ପଳେଇ ଆସେ।
ଠିକ ଅଛି, ଏବେ ମୁଁ ସମସ୍ତଙ୍କୁ ଠିକ ଅଛି ଆଜ୍ଞା, ହରେ କୃଷ୍ଣ, ଧନ୍ୟବାଦ। ତ ଆଚ୍ଛା, ଦୁର୍ଯ୍ୟୋଧନ ଏଇଠି କାହିଁକି ରାଗରେ ଅଛନ୍ତି? ସେ ଆସିଛନ୍ତି ଏଇଠିକି, ଦେଖନ୍ତୁ କୋଉଠିକି ଆସିଛନ୍ତି, ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ। ଦ୍ରୋଣାଚାର୍ଯ୍ୟ କିଏ? ତାଙ୍କର ଗୁରୁ। ଦ୍ରୋଣାଚାର୍ଯ୍ୟ ହେଉଛନ୍ତି କୁରୁ ବଂଶର। ଏଇ ଦୁର୍ଯ୍ୟୋଧନ ସହିତ ତାଙ୍କ 100 ଭାଇ, ତା ସହିତ ପାଣ୍ଡବ ମାନଙ୍କୁ ବି ସେ ଶିକ୍ଷା ଦେଇଛନ୍ତି, ମାନେ ପାଣ୍ଡବ ମାନଙ୍କର ବି ଗୁରୁ ଦ୍ରୋଣାଚାର୍ଯ୍ୟ। ତ ଏଇଠି ଯେତେବେଳେ ଦୁର୍ଯ୍ୟୋଧନ ଦେଖିଛନ୍ତି ପାଣ୍ଡବ ମାନଙ୍କର ବ୍ୟୂହ ରଚନା, ପାଣ୍ଡବ ମାନଙ୍କର ସୈନ୍ୟ ଯୋଉଠି ଥାଆନ୍ତି ସେଇଠି ସେମାନେ ବ୍ୟୂହ ରଚନା କରିଛନ୍ତି। ତ ସେଇ ବ୍ୟୂହକେ ଦେଖିକି ଆସିକି କହିଛନ୍ତି ମାନେ ଦ୍ରୋଣାଚାର୍ଯ୍ୟଙ୍କୁ, ଆଉ ସେ ଟିକେ ଏବ୍ୟୁଜିଭ ୱେରେ କହୁଛନ୍ତି, ତାକୁ ଅଫେନ୍ସିଭ ୱେରେ କହୁଛନ୍ତି ତାଙ୍କ ଗୁରୁଙ୍କୁ ଯେ ଦେଖନ୍ତୁ, ପଶ୍ୟତାମ, ଦେଖନ୍ତୁ ସେଇ କାହାକୁ, ସେ ପାଣ୍ଡୁପୁତ୍ର ମାନଙ୍କ, ମାନେ ହେ ପାଣ୍ଡୁପୁତ୍ର ମାନଙ୍କର ଆଚାର୍ଯ୍ୟ, ମହତିମ ଚମୁମ, ଆପଣ ବହୁତ ଭଲ କାର୍ଯ୍ୟ କରୁଛନ୍ତି। କଣ ଯେ ଆପଣ ସେଇ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନକୁ ଯୋଉ ଶିଖେଇଥିଲେ ବ୍ୟୂହ ରଚନା କରିବା। ଏଇଠି ଦ୍ରୁପଦଙ୍କର ପୁତ୍ର ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ। ଦ୍ରୁପଦ କିଏ ଆପଣ ମାନେ ଜାଣିଛନ୍ତି? ଦ୍ରୌପଦୀଙ୍କର ବାପା। ତ ସେ ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନଙ୍କର ଷ୍ଟୋରି କଣ ନା, ଦ୍ରୁପଦ ଆଉ ଦ୍ରୋଣାଚାର୍ଯ୍ୟଙ୍କ ଭିତରେ ପଡୁନଥିଲା, ମାନେ ଦି ଜଣଙ୍କର ଶତ୍ରୁତା ଥିଲା। ତ ଦ୍ରୁପଦ ଥରେ ଯଜ୍ଞ କରିକି ଦ୍ରୋଣାଚାର୍ଯ୍ୟଙ୍କର ମାନେ ବଧ କରିବା ପାଇଁ ଗୋଟେ ପୁତ୍ର ମାନେ ମାଗିଥିଲେ, ପୁତ୍ର ସେ ପ୍ରାପ୍ତ କରିଥିଲେ ସେ ଯଜ୍ଞ କରିକି। ସେ ପୁତ୍ର ହିଁ ଦ୍ରୋଣାଚାର୍ଯ୍ୟଙ୍କର କାଳ ହବ, ଏଇଟା ଦ୍ରୋଣାଚାର୍ଯ୍ୟ ମଧ୍ୟ ଜାଣିଥିଲେ। ମାନେ ଧୃଷ୍ଟଦ୍ୟୁମ୍ନ ହିଁ ଦ୍ରୋଣାଚାର୍ଯ୍ୟଙ୍କୁ ମାରିବ ବୋଲି ତାର କାରଣ ହବ ବୋଲି ଦ୍ରୋଣାଚାର୍ଯ୍ୟ ମଧ୍ୟ ଜାଣିଥିଲେ। କିନ୍ତୁ ଯେତେବେଳେ ଧୃଷ୍ଟଦ୍ୟୁମ୍ନଙ୍କୁ କଣ କରାହେଇଛି, ପଠା ହେଇଛି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ, ଶିଷ୍ୟ ରୂପରେ ଶିକ୍ଷା ଗ୍ରହଣ କରିବା ପାଇଁ। ତ ଦ୍ରୋଣାଚାର୍ଯ୍ୟ ବହୁତ ଖୁସି ଖୁସି ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି ଆଉ ତାଙ୍କର ସବୁ ଗୁପ୍ତ ବିଦ୍ୟା ତାଙ୍କୁ ଶିଖେଇଛନ୍ତି। ସବୁ ଯେତେ ସବୁ ବିଦ୍ୟା ସେ ଜାଣିଛନ୍ତି ତାଙ୍କୁ ସବୁ ଶିଖେଇଛନ୍ତି, ବ୍ୟୂହ ରଚନା କରିବା ବି ଶିଖେଇଛନ୍ତି। ତ ଦ୍ରୋଣାଚାର୍ଯ୍ୟ ଗୋଟେ ବହୁତ ଇଣ୍ଟେଲିଜେଣ୍ଟ ପର୍ସନ ଥିଲେ। ସେ ବହୁତ ବହୁତ ମାନେ ସୁନ୍ଦର ଯୁଦ୍ଧ କୌଶଳ ଜାଣିଥିଲେ। ତ ଯେତେବେଳେ ସେ ଧୃଷ୍ଟଦ୍ୟୁମ୍ନକୁ ଏତେ ସୁନ୍ଦର ଯୁଦ୍ଧ କୌଶଳ ଶିଖେଇଛନ୍ତି, ସେ ଧୃଷ୍ଟଦ୍ୟୁମ୍ନ କାହା ସପକ୍ଷରେ ଥିଲେ? କାହା ପକ୍ଷରୁ ଲଢୁଛନ୍ତି? ପାଣ୍ଡବ ମାନଙ୍କ ପକ୍ଷରୁ ଲଢୁଛନ୍ତି। ଏବେ ଧୃଷ୍ଟଦ୍ୟୁମ୍ନ ଯାଇକି ପାଣ୍ଡବ ମାନଙ୍କର ବ୍ୟୂହ ରଚନା କରିଛନ୍ତି ଆଉ ବହୁତ ସୁନ୍ଦର ବ୍ୟୂହ ରଚନା କରିଛନ୍ତି, ଯାହାକୁ ପାରି କରିବା ବହୁତ କଷ୍ଟକର। ତ ତାକୁ ଦେଖିକି ଦୁର୍ଯ୍ୟୋଧନ ରାଗି ଯାଇଛି ଆଉ ନିଜ ଗୁରୁଙ୍କୁ ଆସିକି କହୁଛି ଯେ ଦେଖନ୍ତୁ, ଆପଣ ଯାହାକୁ ଶିଖେଇଥିଲେ ସେ ଆସିକି ଆମ ଶତ୍ରୁ ସପକ୍ଷରେ ଆସିକି ବ୍ୟୂହ ରଚନା କରିଛି। ମାନେ ଭାବନ୍ତୁ, ସେ ନିଜ ଗୁରୁଙ୍କୁ ଏଭଳି କିଭଳି କହିପାରିବେ? ଗୁରୁ ହଉଛନ୍ତି ସାକ୍ଷାତ ଈଶ୍ୱର। ଆମେ ଗୁରୁଙ୍କୁ କେବେ ବି ଏଇଭଳିଆ ଅଫେନ୍ସିଭ ୱେରେ କହିବା ଉଚିତ। କାହିଁକି? ସେ ହଉଛନ୍ତି ଗୁରୁ, ସେ ଯାହା କରିଛନ୍ତି ସେ ଠିକ କରିଛନ୍ତି। ଦ୍ରୋଣାଚାର୍ଯ୍ୟ ଯାହା ବି କରିଛନ୍ତି ସେ ଠିକ କରିଛନ୍ତି, ସେ ଜାଣିଛନ୍ତି। କିନ୍ତୁ ଏଇଠି ଦୁର୍ଯ୍ୟୋଧନ ଯେହେତୁ ସେ ଅଧର୍ମୀ, ସେ ତାର ଏତେ ଜ୍ଞାନ ନାହିଁ କାହା ସାମ୍ନାରେ କାହାକୁ କୋଉ ଭଳିଆ ବ୍ୟବହାର କରିବା ଉଚିତ, କୋଉ ଭଳିଆ ଆଚରଣ ଦେଖିବା ଉଚିତ, ସେଇଥିପାଇଁ ସେ ଏଇଭଳିଆ ବ୍ୟବହାର କରୁଛି। ପ୍ରଭୁଜୀ, ଆଗକୁ ଯିବା। ତାପରେ ଏଇଠି ଆମେ ଜାଣି ପକେଇଲା ସମସ୍ତଙ୍କର ମନସ୍ଥିତି କଣ, କିଏ କୋଉ ଭଳିଆ ବିଚାର କରୁଛି। ତ ଯେତେବେଳେ କଣ ହେଇଛି, ଦୁର୍ଯ୍ୟୋଧନ ଟିକେ ଡାଉଟ ରେ ଆସିଯାଇଛି ସେମାନଙ୍କର ଯୋଉ ବ୍ୟୂହ ଦେଖିକି, କୃଷ୍ଣଙ୍କୁ ଦେଖିକି, ଅର୍ଜୁନ ସହିତ ସମସ୍ତ ଯୋଦ୍ଧା ମାନଙ୍କୁ ଦେଖିକି ସେ ଆସିକି ଦ୍ରୋଣାଚାର୍ଯ୍ୟଙ୍କୁ କଣ କହୁଛି ଯେ ଦେଖନ୍ତୁ, ସେ ଏମିତିଆ ବ୍ୟୂହ ରଚନା କରିଛନ୍ତି, କିନ୍ତୁ ହଁ, ଆମ ସାଇଡରେ ବି ଅଛନ୍ତି ଯେ ଯୋଦ୍ଧା, ଆପଣ ଅଛନ୍ତି, ଭୀଷ୍ମ ଅଛନ୍ତି, ସମସ୍ତେ ଅଛନ୍ତି, ବହୁତ ଭଲ ଭଲ ଯୋଦ୍ଧା ଅଛନ୍ତି, କିନ୍ତୁ ଆପଣ ସମସ୍ତେ ଟିକେ ଦେଖିବେ, ଭୀଷ୍ମ ପିତାମହଙ୍କୁ ଟିକେ ସପୋର୍ଟ କରିବେ। ତ ତା କଥାରୁ କଣ ଜଣା ପଡିଲା? ସେ ଡରୁଛି ବୋଲି ଜଣା ପଡିଲା। ତା କଥାରୁ କଣ ଜଣା ପଡିଲା ଯେ ଦୁର୍ଯ୍ୟୋଧନ ଡାଉଟ କରୁଛନ୍ତି ଯେ କାଳେ ଦ୍ରୋଣାଚାର୍ଯ୍ୟ ଆଉ ଭୀଷ୍ମ ପାଣ୍ଡବ ମାନଙ୍କର ପ୍ରତି ଯାହା ତାଙ୍କର ସ୍ନେହ, ମାନେ ସ୍ନେହ ଯୋଗୁଁ କାଳେ ସେମାନେ ଯୁଦ୍ଧ କରିବେନି, କାଳେ ଦୁର୍ଯ୍ୟୋଧନକୁ ସେମାନେ ମାନେ କଣ ସେମାନେ ହେଇଯିବେ। ତ ସେ ଡାଉଟ ଯୋଉ ତା ମନରେ ଥିଲା, ଦୁର୍ଯ୍ୟୋଧନ ମନରେ, ସେଇଟାକୁ ଦୂର କରିବା ପାଇଁ କଣ କଲେ? ପ୍ରଥମେ ପିତାମହ ଭୀଷ୍ମ ସେ କଣ କଲେ? ଶଙ୍ଖନାଦ କଲେ। ଶଙ୍ଖନାଦ କଣ ହୁଏ ଯେ ଯୁଦ୍ଧର ସୂଚକ ସେଇଟା, ଯେ ସେ ତାଙ୍କ ତରଫରୁ ସୂଚନା ଦେଲେ ଯେ ଆମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ। ଯେତେବେଳେ କୌରବ ମାନଙ୍କ ପକ୍ଷରୁ ଯୁଦ୍ଧର ସଂକେତ ଆସିଗଲା, ତାପରେ ପାଣ୍ଡବ ମାନଙ୍କ ପକ୍ଷରୁ ମଧ୍ୟ ଶ୍ରୀକୃଷ୍ଣ, ଅର୍ଜୁନ ସହିତ ସମସ୍ତ ପଞ୍ଚୁ ପାଣ୍ଡବ ସମସ୍ତେ ତାଙ୍କର ଦିବ୍ୟ ଶଙ୍ଖ ମାନ ବଜେଇବା ଆରମ୍ଭ କଲେ। ଏଇଠି ସେଇଟା ଲେଖା ହେଇଛି ଯେ ସଘୋଷୋ ଧାର୍ତରାଷ୍ଟ୍ରାଣାಂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀಂ ଚୈବ ତୁମୁଲୋ ବ୍ୟନୁନାଦୟନ୍। କଣ ଯେ ସେଇ ଶଙ୍ଖନାଦକୁ ଶୁଣିକି, କୋଉ ଶଙ୍ଖନାଦ? ଭୀଷ୍ମଙ୍କର ନୁହଁ, ଶ୍ରୀକୃଷ୍ଣଙ୍କର, ପାଣ୍ଡବ ମାନଙ୍କର ଶଙ୍ଖନାଦ। ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଶଙ୍ଖ ନାଦ କରିଛନ୍ତି, ତା ସହିତ ପଞ୍ଚୁ ପାଣ୍ଡବ ତାଙ୍କର ଶଙ୍ଖ ନାଦ କରିଛନ୍ତି, ସେଇ ଯୋଉ କଣ ଶବ୍ଦ ଆସିଛି, ସେ ଶବ୍ଦକୁ ଶୁଣିକି ହୃଦୟାନି ବ୍ୟଦାରୟ, ହୃଦୟକୁ ବିଦାରିତ କରିଦେଲା। କାହାର ହୃଦୟକୁ? ସେଇ ଧାର୍ତରାଷ୍ଟ୍ରାଣାମ, ସେଇ ଧୃତରାଷ୍ଟ୍ରଙ୍କର ପୁତ୍ର ମାନଙ୍କର ହୃଦୟକୁ ସେଇ ଯୋଉ ଶବ୍ଦ ସେଇଟା ମାନେ ତାଙ୍କୁ ବିଚଳିତ କରିଦେଲା, ତାଙ୍କୁ ଡରେଇ ଦେଲା। ମାନେ ନଭ ପୃଥିବୀ, ଆକାଶ ପୃଥିବୀ ସବୁ କମ୍ପିଗଲା ସେଇ ଆବାଜରେ। କିନ୍ତୁ ଯେତେବେଳେ କୌରବ ମାନଙ୍କ ପକ୍ଷରୁ ଶଙ୍ଖନାଦ ହେଇଥିଲା, କଣ ଏଇଭଳିଆ କିଛି ସ୍ଥିତି ହେଇଥିଲା କି ନା? ୟା ପୂର୍ବ ଶ୍ଲୋକରେ ସେଇ ଜିନିଷ କୁହା ହେଇଥିଲା ଯେ ଯେତେବେଳେ ସେଇ ଶଙ୍ଖନାଦ ହେଲା, ତା ସହିତ ଯୋଉ ମହୁରୀ ଏଇ ସବୁ ମାନେ ଶବ୍ଦ ବାଜିଲା କୌରବ ମାନଙ୍କ ପକ୍ଷରୁ, ସେଇଟା ଗୋଟେ କୋଳାହଳପୂର୍ଣ୍ଣ ଶବ୍ଦ ସୃଷ୍ଟି କଲା। କିନ୍ତୁ ଯେତେବେଳେ ପାଣ୍ଡବ ମାନଙ୍କ ପକ୍ଷରୁ ଶ୍ରୀକୃଷ୍ଣଙ୍କ ସହିତ ସମସ୍ତେ ଶଙ୍ଖନାଦ କଲେ, ସେଇଟା କୌରବ ମାନଙ୍କର ହୃଦୟକୁ ବିଚଳିତ କରିଦେଲା, ସେମାନଙ୍କୁ ଭୟଭୀତ କରିଦେଲା। ଆଚ୍ଛା, ତ ଏତିକି ସମୟ ଯାହା ଆମେ ଶୁଣିଲା, ସେଇ ମଧ୍ୟରେ ହିଁ ଆମକୁ କିଛିଟା ଜିନିଷ ମିଳିଯାଇଛି। କଣ ମିଳିଯାଇଛି? ଯେ ମହାଭାରତ ଯୁଦ୍ଧରେ ପାଣ୍ଡବ ମାନେ ହିଁ ଜିତିବେ ବୋଲି କିଛିଟା ସଂକେତ ଆମେ ପାଇଯାଇଛେ। ତ ସେ ସଂକେତ ଗୁଡାକ କଣ କଣ ଆପଣ ମାନେ ଗେସ୍ କରିପାରିବେ? କେହି କେହି ଭାବି ପାରିବେ? ମୁଁ ପ୍ରଥମରୁ ଟିକେ ଟିକେ ସେଇଟା ହିଣ୍ଟ ଦେବାକୁ ଚେଷ୍ଟା କରୁଛି। ଯଦି କେହି କେହି ଭାବି ପାରୁଛନ୍ତି କି କଣ ହେଇପାରେ, କଣ ସେ ସଂକେତ ଯେ ଯୁଦ୍ଧ ମାନେ ହିଁ ଜିତିବେ, ଆପଣ ଯଦି କେହି କହିପାରିବେ, ଆପଣ ମାନେ ହ୍ୟାଣ୍ଡ ରେଜ୍ କରନ୍ତୁ।
ହ୍ୟାଣ୍ଡ ରେଜ୍ ଅପସନ ଅଛି, ଆପଣ ମାନେ ପାଇପାରିବେ। ଯଦି ଆପଣ ମାନେ ମୋବାଇଲରୁ ୟୁଜ କରୁଛନ୍ତି, ଆପଣ ରିଆକ୍ସନ୍ସ କୁ ଯାଆନ୍ତୁ, ଯୋଉ ଗୋଟେ ଇମୋଜି ଅଛି, ପ୍ଲସ୍ ଚିହ୍ନ ଅଛି, ସେଠିକି ଗଲେ ଆପଣଙ୍କର ହ୍ୟାଣ୍ଡ ରେଜ୍ ଚିହ୍ନ ଅଛି। ଆଜ୍ଞା ବିପ୍ଳବ ପ୍ରଭୁଜୀ, ଆପଣ କୁହନ୍ତୁ, ଆପଣ ଅନମ୍ୟୁଟ କରିକି କୁହନ୍ତୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, ପ୍ରଣାମ, କୁହନ୍ତୁ।
ମାତାଜୀ, ପ୍ରଥମ ହେଲା ଯେ ତାଙ୍କର ଦିବ୍ୟ ରଥ ଥିଲା।
ରଥ ଦିବ୍ୟ ଥିଲା, ହଁ।
ଦ୍ୱିତୀୟରେ କପିଧ୍ୱଜ ପତାକା ଥିଲା।
ହଁ, ତାଙ୍କ ରଥରେ କଣ ଥିଲା ପ୍ରଭୁଜୀ? ଟିକେ ମୁଁ କହିଦିଏ, ଏଇଟା ଏକ୍ସପ୍ଲେନ କରିଦିଏ, ତାପରେ ଆଗକୁ ବଢିବା। ଆଚ୍ଛା, ଅର୍ଜୁନଙ୍କୁ ଯୋଉ ରଥ ମିଳିଥିଲା, ସେ ରଥଟା କିଏ ଦେଇଥିଲେ ତାଙ୍କୁ, ଜାଣିଛନ୍ତି ପ୍ରଭୁଜୀ? ଆପଣ ମ୍ୟୁଟ କରନ୍ତୁନି, ଆପଣଙ୍କୁ ଅନମ୍ୟୁଟ ହେବା ପାଇଁ ଆମେ ହିଁ ରିକ୍ୱେଷ୍ଟ ପଠେଇବାକୁ ପଡିବ। ଆଜ୍ଞା ପ୍ରଭୁଜୀ, ମହେନ୍ଦ୍ର ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ ଅନମ୍ୟୁଟ କରିକି।
ବରୁଣ ଦେବ ପ୍ରଭୁ ମାତାଜୀ।
ଆଜ୍ଞା, ତ ବରୁଣ ଦେବ ଦେଇଥିଲେ ସେଇଟାକୁ। ଆଉ ଯୋଉ ତାଙ୍କର ଗାଣ୍ଡିବ, ଆଉ ଗୋଟେ ଜିନିଷ ଥିଲା କଣ? ଗାଣ୍ଡିବ, ତାଙ୍କର ଗାଣ୍ଡିବ ଧନୁ, ସେଇଟା ବି ଦିବ୍ୟ ଧନୁରେ ସେ ବହୁ ଯୁଦ୍ଧ ଜିତିଛନ୍ତି। ତା ସହିତ ଆପଣ ଯୋଉ କହିଲେ ତାଙ୍କ ରଥରେ କଣ ଥିଲା, କଣ ଲାଗିଥିଲା? କପି ଧ୍ୱଜ। ଧ୍ୱଜ ମାନେ କଣ? ପତାକା। ଆଉ କପି ମାନେ ମାଙ୍କଡ, କପିର ଅର୍ଥ ହଉଛି ହନୁ। ତ ଏଇଠି କପି ଧ୍ୱଜ ମାନେ କଣ? ହନୁମାନଙ୍କର ସଂକେତ ଯୁକ୍ତ ଧ୍ୱଜ, ମାନେ ସ୍ୱୟଂ ହନୁମାନ ଅର୍ଜୁନଙ୍କର ରଥରେ ବିରାଜମାନ। ହନୁମାନ କୋଉଠି ଥାଆନ୍ତି? ଯୋଉଠି ଶ୍ରୀରାମ ଥାଆନ୍ତି। ଶ୍ରୀରାମ ମାନେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଯଦି ଅଛନ୍ତି, ତାଙ୍କ ଭକ୍ତ ହନୁମାନ ସେଇଠି ଅଛନ୍ତି। ଆଉ ହନୁମାନଙ୍କ ଥାଉ ଥାଉ ଭଗବାନଙ୍କର ଭକ୍ତ ମାନଙ୍କର କେବେ ମାନେ ହାର ହେଇପାରିବନି, ସେମାନେ ହାରି ପାରିବେ ନାହିଁ। ଆଉ କଣ ସଂକେତ ଥାଇପାରେ? ଆଉ କେହି କହିପାରିବେ? ହ୍ୟାଣ୍ଡ ରେଜ୍ କରନ୍ତୁ, ନହେଲେ ବିପ୍ଳବ ପ୍ରଭୁଜୀ ଆପଣ ଯଦି ଜାଣିଛନ୍ତି କୁହନ୍ତୁ।
ମା ଶ୍ରୀ ମା ଲକ୍ଷ୍ମୀ ବି ତାଙ୍କର ପକ୍ଷରେ।
ଲକ୍ଷ୍ମୀ, ଶ୍ରୀ, ଶ୍ରୀ କାହିଁକି ଏଇଠି ଲକ୍ଷ୍ମୀଙ୍କ କଥା କୋଉଠୁ ଆସିଲା? ତାଙ୍କ ସ୍ୱାମୀ ଯୋଉଠି ଥିବେ, ସେପରି ଧର୍ମ ପତ୍ନୀ ଆମେ ମାନେ କଣ କରୁ? ଆମେ ଧର୍ମ ଅଧର୍ମ ପୁଣ୍ୟ ପାପ ସବୁଥିରେ ପତ୍ନୀ ପତିର ସହଭାଗୀ। ତ ଯେତେବେଳେ ନିଜ ସ୍ୱାମୀ ଶ୍ରୀକୃଷ୍ଣ ଯୋଉଠି ଅଛନ୍ତି, ତାଙ୍କ ପତ୍ନୀ ବି ସେଇଠି। ତ ଯେହେତୁ ଲକ୍ଷ୍ମୀ ସେଇଠି ଆସି, ଯେହେତୁ ଶ୍ରୀ ବି ସେଇଠି, ଶ୍ରୀର ଅର୍ଥ କଣ? କୀର୍ତ୍ତି, ଯଶ। ଯଶ କୀର୍ତ୍ତି କେତେବେଳେ ଆସିବ? ଯେତେବେଳେ ଅର୍ଜୁନ କିମ୍ବା ପାଣ୍ଡବ ମାନେ ଏଇ ଯୁଦ୍ଧ ଜିତିବେ, ଏଇ ରାଜ୍ୟକୁ ଶାସନ କରିବେ, ସେତେବେଳେ ତ ତାଙ୍କର ଯଶ କୀର୍ତ୍ତି ଆସିବ। ତ ସେଇଟା ବି ଗୋଟେ ସଂକେତ। ଆଉ କଣ ହେଇପାରେ ପ୍ରଭୁଜୀ?
ଦ୍ୱିତୀୟତଃ ଶ୍ରୀକୃଷ୍ଣ
ଶଙ୍ଖନାଦ। ଆଜ୍ଞା, ଜଣେ ଚାଟ ରେ ଲେଖିଛନ୍ତି ଶକ୍ତି ସ୍ୱରୂପ ପ୍ରଭୁଜୀ, ବହୁତ ସୁନ୍ଦର, ଶଙ୍ଖନାଦ। ଆଚ୍ଛା, ଶଙ୍ଖନାଦ ବି ଗୋଟେ ସଂକେତ। କାହିଁକି ନା ଯେତେବେଳେ ପାଣ୍ଡବ ମାନଙ୍କ ପକ୍ଷରୁ ଶଙ୍ଖନାଦ ହେଇଛି, ସେଟା ମାନେ କୌରବ ମାନଙ୍କୁ ଡରେଇ ଦେଇଛି, ଭୟଜାତ କରିଛି। ଯଦି ଶଙ୍ଖନାଦ ଏତେ ଭୟଜାତ କରିପାରିବ, ତ ଆଗକୁ କଣ ହବ ସେଇଟା ଆପେ ଆପେ ଆମେ ବୁଝିପାରୁଛୁ। ଆଜ୍ଞା ପ୍ରଭୁଜୀ, ଆଗକୁ କୁହନ୍ତୁ।
ଶ୍ରୀକୃଷ୍ଣ ତାଙ୍କ ପାଖରେ ଥିଲେ।
ହଁ, ସ୍ୱୟଂ ଭଗବାନ ତାଙ୍କ ପାଖରେ ଅଛନ୍ତି, ମାନେ ସ୍ୱୟଂ ଧର୍ମ, ସ୍ୱୟଂ ଭଗବାନ ସେଇଠି ଯେତେବେଳେ ଅଛନ୍ତି, ଭଗବାନ ମାନେ ବୁଝୁଛନ୍ତି ନା, ସବୁ ଐଶ୍ୱର୍ଯ୍ୟର ଅଧିକାରୀ, ସବୁ ଶକ୍ତିର ଅଧିକାରୀ, ସେ ଯେତେବେଳେ ଯୋଉ ପକ୍ଷରେ ଅଛନ୍ତି, ସେ ପକ୍ଷର ମାନେ ହାରିବା କଥା ତ ଭାବିବା ବି ଉଚିତ ନୁହଁ, ମାନେ ନିଶ୍ଚୟ ତାଙ୍କର ବିଜୟ ହବ। ଆଉ କଣ ସଂକେତ ପ୍ରଭୁଜୀ? ମେନ୍ ସଂକେତ ପ୍ରଥମ ଶ୍ଲୋକରେ ଅଛି ପ୍ରଭୁଜୀ, ମନେ କରନ୍ତୁ।
ଧର୍ମ ମାର୍ଗରେ ଥିଲେ।
ଧର୍ମକ୍ଷେତ୍ର, ଯୋଉ ଜାଗାରେ ଯୁଦ୍ଧ ହଉଛି ସେଇ ଜାଗାର ନାଁ କଣ? ଧର୍ମକ୍ଷେତ୍ର। କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ଆଜ୍ଞା ପ୍ରଭୁଜୀ, ବିଶ୍ୱଜିତ ପ୍ରଭୁଜୀ, ଆପଣ କୁହନ୍ତୁ ଅନମ୍ୟୁଟ କରିକି। ହରେ କୃଷ୍ଣ ପ୍ରଭୁଜୀ, ବିଶ୍ୱଜିତ ପ୍ରଭୁଜୀ କୁହନ୍ତୁ ପ୍ରଭୁଜୀ।
ହ୍ୟାଲୋ।
ହଁ, ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ।
ଆପଣ ହ୍ୟାଣ୍ଡ ରେଜ୍ କରିଛନ୍ତି ପ୍ରଭୁଜୀ, କୁହନ୍ତୁ, ଆପଣଙ୍କୁ ଆଉ କିଛି ସଂକେତ କହିବାର ଅଛି ପାଣ୍ଡବ ମାନଙ୍କର ଜିତିବାର? ଆଜ୍ଞା, ଠିକ ଅଛି।
ତାହେଲେ ଯାହା କହିଲେ ପ୍ରଭୁଜୀ ଧର୍ମକ୍ଷେତ୍ର, ଧର୍ମକ୍ଷେତ୍ର କାହିଁକି ହେଲା? ଧର୍ମକ୍ଷେତ୍ର ଏଇଥିପାଇଁ ଯେ ସେଇ ସ୍ଥାନରେ ବହୁତ ଧାର୍ମିକ କାର୍ଯ୍ୟ ହେଇଛି, ଆଉ ଧର୍ମ କ୍ଷେତ୍ର ଯେହେତୁ ପୁଣ୍ୟସ୍ଥଳୀ ଯେହେତୁ ସେଇଠାରେ ଧର୍ମର ହିଁ ବିଜୟ ହବ। ତ ଏଇଠି ଦେଖନ୍ତୁ ଆମର ଗୋଟେ ଲିଷ୍ଟ ଦିଆ ହେଇଛି, ଯୋଉ ଲିଷ୍ଟ ଯୋଗୁ ଆମେ ମାନେ ଏଥିରେ କେତେଟା କାରଣ ଦିଆହେଇଛି, 9ଟି କାରଣ ଅଛି ଯୋଉଥିପାଇଁ କି ପୂର୍ବରୁ ହିଁ ସୂଚିତ ହେଇଯାଉଛି ଯେ ପାଣ୍ଡବ ମାନେ ହିଁ ମହାଭାରତ ଯୁଦ୍ଧରେ ବିଜୟୀ ହେବେ। କଣ କଣ ସେଇଟା ପ୍ରଥମ ଶ୍ଲୋକରୁ ଆମେ ଜାଣିଲା ସେଇଟା ଧର୍ମକ୍ଷେତ୍ର, ଯେହେତୁ ଯୁଦ୍ଧ ଧର୍ମକ୍ଷେତ୍ରରେ ହଉଛି ତ ଧର୍ମର ବିଜୟ ହବ। ରଥ ବି ଦିବ୍ୟ ଅର୍ଜୁନଙ୍କର, ଧ୍ୱଜ ହଉଛି, ଧ୍ୱଜ ମାନେ ସ୍ୱୟଂ ତାଙ୍କ ରଥରେ ହନୁମାନ ବିଦ୍ୟମାନ, ଶଙ୍ଖନାଦ ଯୋଉଟା କି ଦିବ୍ୟ ଶଙ୍ଖନାଦ ଥିଲା ପାଣ୍ଡବ ମାନଙ୍କ, ଶ୍ରୀକୃଷ୍ଣ ଯୋଉ ଶଙ୍ଖନାଦ କଲେ ସେଟା ଦିବ୍ୟ ଥିଲା। ଗାଣ୍ଡିବ, ଅର୍ଜୁନ ଯୋଉ ଗାଣ୍ଡିବ ସାହାଯ୍ୟରେ ବହୁତ ଯୁଦ୍ଧ ଜିତିଛନ୍ତି ସେଇ ଗାଣ୍ଡିବ। ମୋକ୍ଷଦା ଏକାଦଶୀ, ଆଉ ଗୋଟେ କାରଣ କଣ ମୋକ୍ଷଦା ଏକାଦଶୀ, ଯେମିତି ମୁଁ ଆଜି କହିଲି ଆଜି ଦିନ ବି ହଉଛି ଏକାଦଶୀ। ତ ଏକାଦଶୀ ଏଇଭଳିଆ ଗୋଟେ ପବିତ୍ର ଦିନ ଯାହାକି ଭଗବାନଙ୍କୁ ବହୁତ ପ୍ରିୟ, ଏବଂ ଏକାଦଶୀ ଭଳିଆ ପବିତ୍ର ଦିନରେ ଏଇ ଯୁଦ୍ଧ ମାନେ ଏଇ ଭଗବତ ଗୀତା କୁହା ହେଇଛି। ଭଗବାନ ଏଇ ଭଗବତ ଗୀତା ମୋକ୍ଷଦା ଏକାଦଶୀ ଦିନ କହିଛନ୍ତି। ତ ତାର ଆପଣ ଫଳାଫଳ ରିଜଲ୍ଟ ବୁଝିପାରୁଛନ୍ତି ଯେ କଣ ହବ। ଆଚ୍ଛା, ତାପରେ ହୃଷିକେଶ, ହୃଷିକେଶ ମାନେ ସ୍ୱୟଂ ଶ୍ରୀକୃଷ୍ଣ। ହୃଷିକେଶ ମାନେ ହଉଛି ଯିଏ ସମସ୍ତଙ୍କର ଇନ୍ଦ୍ରିୟକୁ କଣ କରନ୍ତି, କଣ୍ଟ୍ରୋଲ କରନ୍ତି, କଣ୍ଟ୍ରୋଲର ଅଫ ଅଲ୍ ସେନ୍ସେସ୍। ମାନେ ଭଗବାନ ଅର୍ଜୁନଙ୍କର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛନ୍ତି ଏଇଠି। ତ ସେ ସବୁବେଳେ ତାଙ୍କୁ ଭଲ ମାର୍ଗରେ ହିଁ ନେବେ, ଆଉ ସେ ତାଙ୍କୁ ମାନେ ଯୁଦ୍ଧ ଜିତିବା ପାଇଁ ଯାହା କିଛି ବି ଆବଶ୍ୟକ ଅର୍ଜୁନଙ୍କୁ ସେଇଟା ସେ ଗାଇଡ କରିବେ। ହୃଷିକେଶ। ଭାଗ୍ୟ ଲକ୍ଷ୍ମୀ ଯେଭଳି କହିଲା, ଯୋଉଠି ଭଗବାନ ସେଇଠି ଲକ୍ଷ୍ମୀ, ସେଇଠି ଶ୍ରୀ କୀର୍ତ୍ତି ଯଶ ସବୁ କିଛି ଆସିବ। ଆଉ ତ୍ୟକ୍ତ ଜୀବିତା ମାନେ ଭଗବାନ ପ୍ରଭୁଜୀ ନେକ୍ସଟ ସ୍ଲାଇଡ କୁ ଯିବା। ତ୍ୟକ୍ତ ଜୀବିତା ମାନେ ଯାହା କିଛି ଅଛି, ମାନେ ଏଇ ଯୋଉ ପ୍ରାଣୀ ମାନେ ଚର ଅଚର ଏହାର ଯୋଉ ମୋହ, ଏଇ ସବୁ ଜିନିଷକୁ ଯିଏ ତ୍ୟାଗ କରିଦେଇ ପାରୁଛି। ତ ସେ ପାଣ୍ଡବ ମାନେ ସେ ଅର୍ଜୁନ ହଉଛନ୍ତି ସେ ଧର୍ମାତ୍ମା, ଯିଏକି ସେଇ ଜ୍ଞାନଯୁକ୍ତ, ସେ ଅଲରେଡି ଭଗବାନଙ୍କର ଜଣେ ଭକ୍ତ, ସେ ଭଗବାନଙ୍କର ବନ୍ଧୁ, ସେ ଭଗବାନଙ୍କୁ କେବେ ଈର୍ଷା କରିନାହାନ୍ତି। ତ ଏଇଭଳିଆ ଧର୍ମାତ୍ମା ମାନେ ହିଁ ମହାଭାରତ ଯୁଦ୍ଧକୁ ଜିତିବେ ବୋଲି ପୂର୍ବରୁ କିଛିଟା ସଂକେତ ଆମକୁ ମିଳିଯାଉଛି। ଆଚ୍ଛା, ଏବେ ପ୍ରଶ୍ନ ଆସିଲା ଅର୍ଜୁନ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନଥିଲେ? ମୁଁ ତ ମୋଟାମୋଟି ଭାବରେ ଗୋଟେ ଜିନିଷ କହିଦେଲି ଯେ ତାଙ୍କର ବିଷାଦ ସୃଷ୍ଟି ହେଲା ବୋଲିକି। ଆରେ ବିଷାଦ କାହିଁକି ସୃଷ୍ଟି ହେଲା, କଣ କାରଣ ଅଛି? ପ୍ରଭୁଜୀ ନେକ୍ସଟ ଯିବା। ତାର ବି କିଛିଟା କାରଣ ଅଛି। ପ୍ରଥମରେ କଣ ହେଇଛି, ସେ କଣ କହିଛନ୍ତି, ମେନଲି 5ଟା ରିଜନ ଦେଇଛନ୍ତି ସେ। ସେ କହିଛନ୍ତି ଯେ ଯଦି ମୁଁ ଯୁଦ୍ଧ କରିବି ତ ସମସ୍ତେ ମରିଯିବେ। ସେ କଣ କହୁଛନ୍ତି? ହଁ, because he was afraid of losing their relatives. ସେ ଡରି ଯାଇଛନ୍ତି। ସେ କଣ ଭାବୁଛନ୍ତି, ଯଦି ସେ ଯୁଦ୍ଧ କରିବେ ତାଙ୍କ ରିଲେଟିଭ ମାନେ କଣ ହେବେ, ମରିଯିବେ। ମାନେ ତାଙ୍କର କଣ ଆସିଲା, ଦୟା ଆସିଲା। ତାଙ୍କ ମନରେ କଣ ଆସିଲା, ଦୟା ଆସିଲା। ବହୁତ ସୁନ୍ଦର ପ୍ରଭୁଜୀ। ପ୍ରଭୁଜୀ ଚାଟ ରେ ରେବତୀ ମାତାଜୀ ବହୁତ ସୁନ୍ଦର କହିଛନ୍ତି କି କାରଣ କୌରବ ମାନେ ତାଙ୍କ ସମ୍ପର୍କୀୟ ବୋଲି ସେ ଭାବୁଛନ୍ତି, ଆଉ ତାଙ୍କ ପ୍ରତି ସେ ଦୟା ଦେଖାଉଛନ୍ତି। ଆଉ ଗୋଟେ ପଏଣ୍ଟ କଣ, ସେ କୌଣସି ଖୁସି ଦେଖିପାରିଲେନି ଏଇ ଯୁଦ୍ଧ। କଣ ଭାବୁଛନ୍ତି ଯେ ଏଇ ଯୁଦ୍ଧ ଯଦି ହବ କେବଳ ଦୁଃଖ ହିଁ ଦୁଃଖ ଅଛି, କେବଳ ଲୋକ ମରିବେ, କେବଳ ଲୋକ ବିଳାପ କରିବେ, କିଛି ବି ଏଥିରେ ଖୁସି ହିଁ ନାହିଁ ବୋଲି ସେ ଭାବୁଛନ୍ତି। ତାପରେ ଥାର୍ଡ ପଏଣ୍ଟ ସେ କହୁଛନ୍ତି ପାପ ହବ। ପାପ କାହିଁକି? ଯେହେତୁ ତାଙ୍କ ବିପକ୍ଷରେ ତାଙ୍କ ଗୁରୁଜନ ମାନେ ଅଛନ୍ତି, ତାଙ୍କ ପିତାମହ, ତାଙ୍କ କଣ ଅଛନ୍ତି ମାନେ ଗୁରୁ ଅଛନ୍ତି, ଆଉ ମନୁଷ୍ୟ ମାରିବା ଗୋଟେ ପାପ। ତ ଏଇଭଳିଆ ସେ ଭାବିକି କଣ କହୁଛନ୍ତି, ମୋର ପାପ ହବ ଯଦି ମୁଁ ଏମାନଙ୍କୁ ମାରିଦେବି। ଆଉ ତାପର ସେ କାରଣ କଣ ଦଉଛନ୍ତି, ପାରିବାରିକ ପରମ୍ପରା ନଷ୍ଟ ହବ, ଫ୍ୟାମିଲି ଟ୍ରେଡିସନ ନଷ୍ଟ ହେଇଯିବ। ଫ୍ୟାମିଲି ଟ୍ରେଡିସନ ନଷ୍ଟ ହେବାରେ ତାଙ୍କର ମାନେ କହିବାର ତାତ୍ପର୍ଯ୍ୟ କଣ ଥିଲା ଯେ ଯଦି ଯୁଦ୍ଧ ହବ, ଯୁଦ୍ଧରେ କଣ ହବ, ବହୁତ ସୈନିକ ମାନେ ମୃତ୍ୟୁବରଣ କରିବେ। ସେ ସୈନିକ ମାନଙ୍କ ଘରେ ଯୋଉ ତାଙ୍କର ସ୍ତ୍ରୀ ମାନେ ଥିବେ ସେମାନେ ସୁରକ୍ଷିତ ରହିବେ ନାହିଁ, ବାହାର ପୁରୁଷ ମାନେ ଆସିକି ସେମାନଙ୍କୁ ଅଧିକାର କରିନେବେ। ତ ତାଙ୍କର ଯୋଉ ପାରିବାରିକ ଯୋଉ ପରମ୍ପରା ନଷ୍ଟ ହେଇଯିବ, ବର୍ଣ୍ଣଶଙ୍କର ମାନେ ଜାତ ହେଇଯିବେ। ଏଇ ଜିନିଷ ତାଙ୍କୁ ଭୟ ଲାଗିଲା। ସେ ଏଇ ଜିନିଷ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ହେ ଶ୍ରୀକୃଷ୍ଣ, ମୁଁ ଯଦି ଯୁଦ୍ଧ କରିବି ଲୋକମାନେ ମରିଯିବେ, ମତେ ଦୟା ଆସୁଛି, ମତେ କୌଣସି ଖୁସି ଦେଖାଯାଉ ନାହିଁ ଏ ଯୁଦ୍ଧରେ, ଯଦି ମୁଁ ଏଇ ଯୁଦ୍ଧ କରିବି ମତେ ପାପ ଲାଗିବ, ମୁଁ ସେମାନଙ୍କୁ ମାରିଦେବି, ଯଦି ମୁଁ ଯୁଦ୍ଧ କରିବି ସୈନିକ ମାନେ ମରିଯିବେ, ତାଙ୍କର ପାରିବାରିକ ପରମ୍ପରା ନଷ୍ଟ ହେଇଯିବ। ତାପରେ ସେ ଏଣ୍ଡରେ କହୁଛନ୍ତି ଯେ ମୁଁ ପାରୁନାହିଁ, ମୁଁ କଣ କରିବା ଉଚିତ। ସେ ନିଷ୍ପତ୍ତି ନେଇ ପାରିଲେ ନାହିଁ, ସେ ଇନଡିସିଜନ ହେଇଗଲେ, ସେ କନଫ୍ୟୁଜ ହେଇଗଲେ ଯେ ସେ ଯୁଦ୍ଧ କରିବେ ନା କରିବେ ନାହିଁ, କରିବେ ନା କରିବେ ନାହିଁ। ଏଇ କନଫ୍ୟୁଜନ ହିଁ ତାଙ୍କୁ ଲାଷ୍ଟରେ ଏତେ ଦୁଃଖିତ କରିଦେଲା ଯେ ସେ ଗାଣ୍ଡିବ ଧନୁ ତାଙ୍କ ହାତରୁ ପଡିଗଲା ଆଉ ସେ ଦୁଃଖରେ ରଥରେ ବସି ପଡିଲେ। ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ତ ଆମେ ପାଞ୍ଚଟି ରିଜନ ଏବେ ଜାଣିଲେ ସେ କାହିଁକି ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି। ଏଇଟା ହିଁ, ଏଇ ପାଞ୍ଚଟା ରିଜନ ହିଁ ହଉଛି ପ୍ରଥମ ଅଧ୍ୟାୟର ସାରାଂଶ। ପ୍ରଥମେ ଭଗବତ ଗୀତା କାହିଁକି ଷ୍ଟାର୍ଟ ହେଇଛି, ସେଇଟା ହିଁ ହଉଛି ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଉଦ୍ଦେଶ୍ୟ। ଯେ ଯେତେବେଳେ ଅର୍ଜୁନ ଦେଖୁଛନ୍ତି ତାଙ୍କର ସମ୍ବନ୍ଧୀ ମାନଙ୍କୁ, ସେ ଦେଖନ୍ତୁ ଅର୍ଜୁନଙ୍କର ଭାବିବାର ପ୍ରଣାଳୀ ଦେଖନ୍ତୁ ଆଉ ଦୁର୍ଯ୍ୟୋଧନର ଭାବିବାର ପ୍ରଣାଳୀ ଦେଖନ୍ତୁ, କେତେ ପାର୍ଥକ୍ୟ ଅଛି। ଦୁର୍ଯ୍ୟୋଧନ ସେଇଠି ଅହଙ୍କାରରେ ଜର୍ଜରିତ ହଉଛି, ନିଜ ଗୁରୁଙ୍କୁ ସେ କଣ ପଏଣ୍ଟ କରିବାରେ କୌଣସି ମାନେ କଣ କହନ୍ତି ତାକୁ, ପଛଘୁଞ୍ଚା ଦଉନାହିଁ, ଗୁରୁଙ୍କୁ ବି ସେ ଆକ୍ଷେପ କରି ପକଉଛି। କିନ୍ତୁ ଏଇଠି ଅର୍ଜୁନ ଯୋଉମାନେ ତାର ଶତ୍ରୁ ସେମାନଙ୍କୁ ଦେଖିକି ସେ ଅର୍ଜୁନ ଦୟା ତାଙ୍କ ମନରେ ଆସିଯାଇଛି। ସେ ଭାବୁଛନ୍ତି ବହୁତ ଜିନିଷ, ତାଙ୍କ ପ୍ରଜାମାନଙ୍କ ବିଷୟରେ ଭାବୁଛନ୍ତି, ନେଇପାରୁନାହାନ୍ତି। ଏଇଭଳି ଭାବରେ ସେ ଯେତେବେଳେ ଇନଡିସିଜନ ହେଇଯାଇଛନ୍ତି, ବିଷାଦଗ୍ରସ୍ତ ହେଇଯାଇଛନ୍ତି, ତାପରେ ସେ ସମର୍ପିତ ହେଇଦେଇଛନ୍ତି ଭଗବାନଙ୍କୁ। ଆଉ ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ଶ୍ରୀକୃଷ୍ଣ କିଛି ବି କହିନାହାନ୍ତି, ସେ ଶୁଣୁଛନ୍ତି ଅର୍ଜୁନଙ୍କୁ। ଆଉ ସବୁଥିରୁ ବେଷ୍ଟ କ୍ୱାଲିଟି ହଉଛି ଗୋଟେ ଗୁରୁର, ସେ ସବୁବେଳେ ଶିଷ୍ୟର କଥା ପ୍ରଥମେ ଶୁଣନ୍ତି, ତାପରେ ଯେତେବେଳେ ଶିଷ୍ୟ ତାଙ୍କୁ ସମର୍ପିତ ହେଇ ଦିଅନ୍ତି ସେତେବେଳେ ତାଙ୍କୁ ସେ ଗାଇଡ କରନ୍ତି। ଆଉ ଶ୍ରୀକୃଷ୍ଣ ମଧ୍ୟ ସେକେଣ୍ଡ ଅଧ୍ୟାୟରେ, ଆମେ କାଲି ଜାଣିବା, ସେକେଣ୍ଡ ଅଧ୍ୟାୟରେ ବହୁତ କିଛି ଅଛି। ଏଇ ସବୁ ସେଇ କ୍ୱେଶ୍ଚେନ ଯାହା କିଛି ପଚାରୁଛନ୍ତି ଅର୍ଜୁନ, ଯାହା ଡାଉଟ ଅର୍ଜୁନଙ୍କର ଅଛି, ସବୁ କିଛି କାଲି କ୍ଲିୟର ହବ। ତ ଦ୍ୱିତୀୟ ଅଧ୍ୟାୟରେ ଆମେ ସେହି ଜିଜ୍ଞାସା ରଖ, ଆମର ଜିଜ୍ଞାସା ରହିବା ଉଚିତ ଦ୍ୱିତୀୟ ଅଧ୍ୟାୟରେ କଣ ହବ। ଏବେ ଆମେ ଜାଣିଲା ଯେ ଏବେ ଫାଷ୍ଟ ଷ୍ଟାର୍ଟ ହେଇଛି କଣ, ଅର୍ଜୁନଙ୍କର ବିଷାଦ ହେଇଛି, ଅର୍ଜୁନ ଏଇ ଏଇ କାରଣ ପାଇଁ ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି। ଆଗକୁ କଣ ହବ ସେଇଟା ଆମେ କାଲି ଜାଣିବା। ତ ଆଜିର ଏଇ ଅଧ୍ୟାୟକୁ ମୁଁ ଭଗବାନଙ୍କ ଚରଣ କମଳରେ ପ୍ରାର୍ଥନା ପୂର୍ବକ ଏଇଠି ହିଁ ରଖିବି ଯେ ଆଜି ଆମେ ଯାହା ବୁଝିଲା ସେଇଟାକୁ ଆଗକୁ ଆମେ କଣ୍ଟିନ୍ୟୁ କରିବା, ଆଗକୁ ଜାଣିବା ପାଇଁ ଆହୁରି ଆମେ ଅଗ୍ରସିତ ହେବା, ଆହୁରି ଜିଜ୍ଞାସୁ ହେବା ଏବଂ କାଲି ପୁଣି ଏଇ ଭଗବତ ଗୀତା କାର୍ଯ୍ୟକ୍ରମର ଦ୍ୱିତୀୟ ଅଧ୍ୟାୟକୁ ଆସିକି ଆମେ ଶୁଣିବା, ମାନେ ଆମ ସହିତ ଡିସ୍କସ କରିକି ଭଗବାନଙ୍କର ଯୋଉ ଉପଦେଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଭଗବାନ କଣ ସବୁ ଉପଦେଶ ଦଉଛନ୍ତି, ଭଗବାନ ଏଇଟା କେବଳ ଅର୍ଜୁନଙ୍କୁ ଦଉନାହାନ୍ତି, ଏଇଟା ବୁଝନ୍ତୁ ଆପଣ। ଭଗବାନ ଅର୍ଜୁନଙ୍କର ଏଇ କଣ ମାନେ ଏଇ ଯୋଉ ପାଞ୍ଚଟା କାରଣ ଅର୍ଜୁନ କହିଲେ, ଏଇଟା କେବଳ ଅର୍ଜୁନଙ୍କର ଡାଉଟ। ଆପଣ ଦେଖନ୍ତୁ ଆପଣଙ୍କର ଲାଇଫରେ ପ୍ରତ୍ୟେକ ମିନିଟରେ ଆପଣଙ୍କର ଏଇ ସବୁ ଡାଉଟ ଆସେ। କେତେବେଳେ ଆପଣ ଇନଡିସିଜନ ହେଇଯାଆନ୍ତି, ମୁଁ କଣ କରିବି କଣ କରିବି ନାହିଁ। କେତେବେଳେ ଆପଣଙ୍କୁ ଯାହା କରୁଛନ୍ତି ସେଥିରେ କିଛି ବି ଖୁସି ଦେଖାଯାଏ ନାହିଁ, ଆପଣଙ୍କୁ ଦୟା ଆସୁଛି, ଆପଣ କୌଣସି ଗୋଟେ ଜାଗାରେ ଯାଇକି ଅଟକି ଯାଉଛନ୍ତି। ଆପଣ ମାନେ ପ୍ରତ୍ୟେକ ସମୟରେ ଆପଣ ଯେତେବେଳେ ଜନ୍ମ ନେଉଛନ୍ତି ଭୌତିକ ସଂସାରରେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଜିନିଷ ଆପଣଙ୍କୁ ଘେରିକି ହିଁ ରହିବ। ସଂସାରରେ ସମସ୍ୟା କେତେବେଳେ ସରିବ ନାହିଁ। ତ ସେ ସମସ୍ୟା କେବଳ ଅର୍ଜୁନଙ୍କର ନୁହଁ, ସବୁ ପ୍ରାଣୀ ଜଗତର। ଆଉ ସେଇଥିପାଇଁ ହିଁ ଭଗବାନ ଯାହା କହିବେ ସେଟା କେବଳ ଅର୍ଜୁନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ସେଟା ଆମ ପାଇଁ ବି ଉଦ୍ଦିଷ୍ଟ। ତ ଏଇ ଉଦ୍ଦେଶ୍ୟରେ ହିଁ ଆଜି ଆମେ ଏଇ ଅଧ୍ୟାୟକୁ ଏଇଠି ରଖିବା ଏବଂ ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ଆଜି ଭଳିଆ ଗୋଟେ ପବିତ୍ର ଦିନ, ଏକାଦଶୀ ଦିନରେ ଭଗବାନଙ୍କର ପବିତ୍ର ନାମ ସହିତ ଆଜିର ଏଇ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ହରେ କୃଷ୍ଣ। ପ୍ରଭୁଜୀ, ଯଦି ଆଜି ଆପଣ ଡାଉଟ ରହିଯାଇଥାଏ କିମ୍ବା କିଛି ପ୍ରଶ୍ନ ଆସୁଥାଏ, ଆପଣଙ୍କ ମନରେ ଉଙ୍କି ମାରୁଥାଏ, ତ ଆପଣମାନେ ପଚାରି ପାରିବେ ଏଇ ଭଗବତ ଗୀତା ବିଷୟରେ, ଏଇ ପ୍ରଥମ ଅଧ୍ୟାୟ ବିଷୟରେ। ହଁ, ଆଉ ଗୋଟେ ଜିନିଷ, ଏଇ କ୍ଲାସରେ ମେ ବି କିଛି ପୁରୁଣା ଭକ୍ତ ବି ଥାଇପାରନ୍ତି ଯୋଉମାନେ କି ଅଲରେଡି 18 ଦିନ ପଢି ସାରିଥିବେ। ତ କିଛି ଜଣଙ୍କର ଏଇଭଳିଆ ବି ପ୍ରଶ୍ନ ଆସୁଥାଇପାରେ, ମନରେ ଜିଜ୍ଞାସା ଆସୁଥାଇପାରେ, ଯାହାର ଉତ୍ତର ମତେ 3 ନମ୍ବର ଅଧ୍ୟାୟରେ ମିଳିବ। ତ ସେଇଭଳିଆ ପ୍ରଶ୍ନକୁ ମୁଁ କିଛିଟା ଉତ୍ତର ଦେଇକି କିଛିଟା ସେଇ 3 ନମ୍ବର ଅଧ୍ୟାୟ ପାଇଁ ମୁଁ ଷ୍ଟକ୍ କରିକି ରଖିବି। ତ ସେଇ ପ୍ରୋସେସ ମୁଁ ଆଗରୁ କହିଦଉଛି, କାହିଁକି ନା ଯେତେବେଳେ ଆମେ ଧୀରେ ଧୀରେ ପ୍ରୋସେସରେ ବାଇ ପ୍ରୋସେସ ଯିବା, ଆମର ସବୁ ଡାଉଟ କ୍ଲିୟର ହେଇଯିବ। ଫିର ବି ଯଦି ଆପଣ ମାନଙ୍କର କିଛି ବି ପ୍ରଶ୍ନ ଆସୁଛି ମନରେ, କିଛି ବି ଆପଣଙ୍କର ସଜେସନ ଅଛି, କିଛି ଆପଣ କହିବା ପାଇଁ ଚାହୁଁଛନ୍ତି, ଆପଣ ମାନେ ହ୍ୟାଣ୍ଡ ରେଜ୍ କରିପାରିବେ, ଆପଣ ମାନେ ପଚାରି ପାରିବେ। ସମସ୍ତଙ୍କୁ ହରେ କୃଷ୍ଣ। ଯୋଉମାନେ ବି ଚାଟ ରେ ଆପଣ ମାନେ ବହୁତ ସୁନ୍ଦର ରେସ୍ପନ୍ସ କରୁଛନ୍ତି, ବହୁତ ସୁନ୍ଦର ଉତ୍ତର ଦଉଛନ୍ତି, ହରେ କୃଷ୍ଣ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆସି ଆପଣ ମାନେ 18 ଦିନର ଏଇ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ ଶୁଣିଛନ୍ତି, ଏତେ ସୁନ୍ଦର ଭାବରେ ଇଣ୍ଟରାକ୍ଟ କରିଛନ୍ତି। ଆଉ ଗୋଟେ ଜିନିଷ, 18 ଦିନର କାର୍ଯ୍ୟକ୍ରମର ଆଉ ଗୋଟେ ମେନ୍ ପଏଣ୍ଟ ହଉଛି, ଏଇ 18 ଦିନ କାର୍ଯ୍ୟକ୍ରମ ସାରିଲା ପରେ ଆପଣଙ୍କୁ ସାର୍ଟିଫିକେଟ ବି ମିଳିବ, ଯୋଉଥିପାଇଁ ଆପଣଙ୍କୁ କୁଇଜ ଆଟେଣ୍ଡ କରିବା ପାଇଁ ପଡିବ। ସେ କୁଇଜ ର ଗ୍ରୁପରେ ସେଣ୍ଡ କରିଦିଆଯିବ। ସେ କୁଇଜ ଯେତେବେଳେ ଲିଙ୍କକୁ ଆପଣ କ୍ଲିକ୍ କରିବେ, ଆପଣ ଗୋଟେ ୱେବସାଇଟ କୁ ଯିବେ, ଇସ୍କନ ମାଙ୍ଗାଲୁରୁର ୱେବସାଇଟ। ସେଇଠିକି ଯାଇକି ଆପଣ ପ୍ରଥମେ ରେଜିଷ୍ଟର କରନ୍ତୁ। ରେଜିଷ୍ଟରରେ କିଛି ନାହିଁ, ଆପଣଙ୍କର ନାଁ, ଇମେଲ ଆଇଡି, ଫୋନ ନମ୍ବର ଏଇସବୁ ଜିନିଷ ମାଗିବ। ତା ଦ୍ୱାରା ଆପଣ ରେଜିଷ୍ଟର କରିସାରିକି ସେଇ 18 ଦିନ, 18 days understand Gita 18 days ର ଲିଙ୍କକୁ ଯାଇକି ଆପଣ କୁଇଜ ଆଟେଣ୍ଡ କରନ୍ତୁ। ଆଜି ହିଁ ମୁଁ ଏଇ କଥା କାହିଁକି କହିଦଉଛି ଯେ ଦେଖନ୍ତୁ, ଗୋଟେ ଜିନିଷକୁ ଆମେ ନା, ଆପଣଙ୍କୁ ସାର୍ଟିଫିକେଟ ଅନଲାଇନ ହିଁ ମିଳିବ, ପୋଷ୍ଟ ହବ ନାହିଁ। ଆପଣ ଅନଲାଇନ ସେଇଟା ଡାଉନଲୋଡ ହବ। ଯେତେବେଳେ ଆପଣ 18 ଦିନ ଆପଣଙ୍କର ସରିଯିବ, 18 ଦିନ ପରେ ଆପଣ 18 ଦିନ ର 18ଟା କୁଇଜ ଅଛି, ମାନେ ପ୍ରତ୍ୟେକ ଚାପ୍ଟର ପାଇଁ ଗୋଟେ କୁଇଜ। ତ 18ଟା କୁଇଜ ଯେତେବେଳେ ଆପଣ କମ୍ପ୍ଲିଟ କରିଦେବେ, ଆପଣଙ୍କର ସେଇ ସାର୍ଟିଫିକେଟ ଡାଉନଲୋଡ ହବ। ତ ପ୍ରତ୍ୟେକ ଦିନ ଯଦି ଆପଣ ଗୋଟେ କୁଇଜ କରିଦେବେ, ଆପଣଙ୍କୁ ଇଜି ହବ। ଆଉ ଯଦି ଆପଣ ପୁରା ସବୁ କୁଇଜ ମୁଁ ଗୋଟେ ଦିନରେ କହିବେ, ତ ସେଇଟା ଗୋଟେ ଟାଇପର ବର୍ଡନ, ଆଉ ତା ଦ୍ଵାରା କିଛି ଲାଭ ହବ ନାହିଁ। ଏଇ କୁଇଜ ମାନେ ଯୋଉ ଡିଜାଇନ କରାଯାଇଛି, ତାର ଉଦ୍ଦେଶ୍ୟ ହିଁ ଏଇଟା ଯେ ଆଜି ଆମେ ଯାହା କିଛି ବି ଶୁଣିଲା, ତାକୁ ଗୋଟେ ପ୍ରକାର ରିଭାଇଜ କରିବା। ଧରନ୍ତୁ ଆପଣ କୁଇଜ ସେକ୍ସନକୁ ଯିବେ, ସେଇଠି ଗୋଟେ ପ୍ରଶ୍ନ ପଢିବେ, ତା ଦ୍ଵାରା ବି ଆପଣଙ୍କର କିଛି ଡାଉଟ ବାହାରିବ, ସେଇଟା ପୁଣି ଆସିକି ଆପଣ କ୍ଲାସରେ କ୍ଲାରିଫାଇ କରିପାରିବେ। ତ ଏଇଭଳିଆ ପ୍ରୋସେସ ଚାଲିଲେ ହିଁ ଆମର ଗୋଟେ ପ୍ରକାର ଡେଭଲପମେଣ୍ଟ ହବ। ନହେଲେ ଆମର କଣ, ଆମେ ସୁପ୍ତ ହେଇଯିବା, ଆମେ ଶୋଇକି ରହିଯିବା। ଆଉ ଆମେ ଚାହୁଁଛୁ ଏ କ୍ଲାସ ବହୁତ ଇଣ୍ଟରେକ୍ଟିଭ ହଉ। ଆପଣ ମାନେ କୁହନ୍ତୁ, ନିଜର ଡାଉଟ କୁହନ୍ତୁ, ଯାହା ଆପଣଙ୍କର ମନେ ଅଛି କିମ୍ବା ଆପଣ ଯାହା ଫିଲ୍ କରୁଛନ୍ତି, ସେଇ ସବୁ ଜିନିଷ କହିଲେ ତାପରେ କଣ ହବ, ଭଗବତ ଗୀତାର ରିଏଲ ପର୍ପସ ଟା ସେଟା ଫୁଲଫିଲ ହେଇପାରିବ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ତ ଆପଣ ମାନଙ୍କର କିଛି ଯଦି ଡାଉଟ ଅଛି, ଆପଣ ମାନେ ପଚାରି ପାରିବେ। ପ୍ରଭୁଜୀ, ଆପଣ ଦେଖନ୍ତୁ କି ଯଦି ହ୍ୟାଣ୍ଡ ରେଜ୍ କରୁଛନ୍ତି, ଆପଣ ଅନମ୍ୟୁଟ କରନ୍ତୁ। ଆଜ୍ଞା, ବିପ୍ଳବ ପ୍ରଭୁଜୀ, ଆପଣ କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ମାତାଜୀ, ଏ ଯୋଉ ଆଜି ଯୋଉ ଏକାଦଶୀ ଅଛି, ଏକାଦଶୀ ଆମେ କିଛି ତ ଖାଦ୍ୟ ନେଇପାରିବାନି, ନ ନେଇକି ଯଦି ଆମେ ଖାଲି ପାଣି ପିଇ ରହିପାରିବା, ଦିନ ସାରା ଟୋଟାଲ ମାନେ ଯଦି ମନ ଯଦି ବିଚଳିତ ହେଲା କିଛି
ଆଜ୍ଞା। ହଁ, ଏକାଦଶୀ। ହୁଁ ହୁଁ କିଛି ଖାଇବା ପାଇଁ ଇଚ୍ଛା ହେଲା, ହଁ।
ହଁ,
ଆଚ୍ଛା ପ୍ରଭୁଜୀ, ଏକାଦଶୀର ମାନେ ନୁହେଁ ଆପଣ କେବଳ ନିର୍ଜଳା କରିବେ କିମ୍ବା ଜଳ ପିଇକି କରିବେ।
ତାହେଲେ କେମିତି?
ଯେଉଁମାନଙ୍କର ଶାରୀରିକ ସାମର୍ଥ୍ୟ ଦେଖିକି ଆପଣ ଏକାଦଶୀ ବ୍ରତ କରିପାରିବେ। ଯୋଉମାନେ କେବଳ ପାରନ୍ତି ନାହିଁ, ସେମାନେ ଫଳ ଏବଂ କ୍ଷୀର ଖାଇକି, ମାନେ କ୍ଷୀର ପିଇକି ଏବଂ ଫଳ ଖାଇକି କିମ୍ବା ଫଳମୂଳର ଜୁସ୍ ପିଇକି ସେମାନେ କରନ୍ତି। ଇଭିନ୍ ମୁଁ ବି ସେଇଟା ହିଁ କରେ, କାହିଁକି ନା ମୋ ହେଲ୍ଥ ସେଇ କେବଳ ପାଣି ପିଇକି ମୁଁ ଯେହେତୁ ୱାର୍କିଂ ପର୍ସନ, ମୁଁ ସେଇଟା ହେଇପାରିବନି ମୋ ଦ୍ଵାରା, ତ ମୁଁ ବି ଫ୍ରୁଟ୍ସ ଖାଇକି ହିଁ କରେ। ତ ଧରନ୍ତୁ ଆପଣ ପାଣି ପିଇକି ଏକାଦଶୀ କରୁଛନ୍ତି, ଆଉ ଯଦି ଆପଣଙ୍କ ଶରୀର ସେଇଟା ସପୋର୍ଟ ନ କଲା, ଆପଣ ଫ୍ରୁଟ୍ସ ଖାଆନ୍ତୁ, ଜୁସ୍ ପିଅନ୍ତୁ, ନଡିଆ ପାଣି ଅଛି, ମାନେ ପଇଡ ପାଣି ଅଛି, କ୍ଷୀର ଅଛି, ଆପଣ ସେଇଟାକୁ କନଜ୍ୟୁମ କରିପାରିବେ।
ଯଦି ମୁଁ ମାନେ କରିପାରିଲି, ମାନେ ଯଦି କିଛି କ୍ଷତି ନାହିଁ ତ?
ନା ନା, କିଛି କ୍ଷତି ନାହିଁ ପ୍ରଭୁଜୀ, କିଛି କ୍ଷତି ନାହିଁ। ଆପଣ ନିଶ୍ଚୟ ସେଇଟା, କିନ୍ତୁ ଗ୍ରେନ୍ ଆପଣ ଖାଇବେ ନାହିଁ। ଏକାଦଶୀର ମାନେ ହିଁ ସେଇଟା ଯେ ଆମେ ଶସ୍ୟରୁ ଦୂରରେ ରହିବା। ଆମେ ଯେକୌଣସି କ୍ଷେତ୍ରରେ ବି ଆମେ ଶସ୍ୟ ଖାଇବା ନାହିଁ।
ମାନେ କିଛି ଖିଆ ହବନି?
ଆଉ ନା ଆଜ୍ଞା, ଶସ୍ୟ ଖାଇବେନି ଆପଣ। ଯଦି ହଉଛି ନିଶ୍ଚୟ ଭାବରେ ଆପଣ ଫ୍ରୁଟ୍ସ ଖାଇକି କରନ୍ତୁ, ବହୁତ ସୁନ୍ଦର ସେଇଟା, ଶରୀର ପାଇଁ ବି ଭଲ। ଆପଣ ମାନେ ସମସ୍ତେ ଜାଣିଥାନ୍ତୁ ଯେ ଏକାଦଶୀର ସାଇଣ୍ଟିଫିକ ରିଜନ ବି ଅଛି। ଆପଣ ଯଦି ଫାଷ୍ଟିଂ କରୁଛନ୍ତି ମାନେ 15 ଦିନରେ ଥରେ, ତ ଆପଣଙ୍କ ଶରୀର ବହୁତ ସୁସ୍ଥ ରହିବ। ଆଉ କେବଳ ପାଣି ପିଇକି କରିବା ଟିକେ କଷ୍ଟ ହେଇଯାଏ, କାହିଁକି ନା ଆମେ ମାନେ ସବୁ ପ୍ରାୟ କାମ ଧାମରେ ଲାଗିଛୁ, ଏନର୍ଜି ବହୁତ ଲସ୍ ହଉଛି ଆମର। ତ ସେଇ ସମୟରେ ଆମେ ଫ୍ରୁଟ୍ସ ଖାଇବା ଦ୍ଵାରା କଣ ହେବ ଯେ ହଁ, ଆମର ଶାରୀରିକ ଯୋଉ ଏନର୍ଜି ପାଇଁ ଯେତିକି କନଜ୍ୟୁମେବଲ ଆମେ ଫ୍ରୁଟ୍ସ ଖାଇଦେଲା, ତା ସହିତ ଆମର ମନ ବି ବିଚଳିତ ହେବ ନାହିଁ। ତ ସେତିକି ଠିକ ଅଛି, ଆମ ଶରୀର ପାଇଁ ଫ୍ରୁଟ୍ସ ନେଇକି ଆମେ ଏକାଦଶୀ କରିପାରିବା।
ଧନ୍ୟବାଦ ମାତାଜୀ।
ହରେ କୃଷ୍ଣ। ଆଜି ହଉଛି, ଆପଣ ସମସ୍ତଙ୍କୁ ମୁଁ ଟିକେ କହିଦେବି, ଆଜି ହଉଛି ମୋହିନୀ ଏକାଦଶୀ। ଆଜିର ବହୁତ ମହତ୍ଵ ଅଛି। ମୋହିନୀ ଏକାଦଶୀରେ ମାନେ ମନୁଷ୍ୟର ଜନ୍ମ ଜନ୍ମର ପାପ ନଷ୍ଟ ହେଇଯାଇପାରେ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ମାନେ ୟୁଟ୍ୟୁବରେ ବହୁତ ସୁନ୍ଦର ସୁନ୍ଦର ଭିଡିଓ ଆସେ ଏକାଦଶୀ ମାହାତ୍ମ୍ୟ, ତ ସେଇ ମହାତ୍ମ୍ୟ ନିଶ୍ଚୟ ଶୁଣନ୍ତୁ ଯୋଉମାନେ ଏକାଦଶୀ ବ୍ରତ କରୁଛନ୍ତି। ଯୋଉମାନେ କରୁନାହାନ୍ତି ସେମାନେ ଏକାଦଶୀ ବିଷୟରେ ଜାଣିବା ପାଇଁ ଚେଷ୍ଟା ଆରମ୍ଭ କରନ୍ତୁ। ଧୀରେ ଧୀରେ ଆପଣ ଏଇ 18 ଦିନ କାର୍ଯ୍ୟକ୍ରମ ଭିତରେ ହିଁ ଜାଣିଯିବ ଏକାଦଶୀର ମହାତ୍ମ୍ୟ କଣ। ଆଜି ବି ମୁଁ ଟିକେ କହିଦଉଛି, ଏକାଦଶୀ ହଉଛି ଭଗବାନଙ୍କୁ ବହୁତ ପ୍ରିୟ। ଆଉ ଏକାଦଶୀ କରିବା ଦ୍ଵାରା ଆମେ ଭଗବାନଙ୍କର ଆହୁରି ନିକଟତର ରହୁ। କଣ ହୁଏ ସେ ଦିନ, ଏକାଦଶୀ ଦିନ ଆମେ ଯେତେବେଳେ ଆମର ଖାଇବା ଜିନିଷ କମଉଛୁ, ଆମେ ଆମର ମନକୁ ବେଶୀ ଭଗବାନଙ୍କ ଉପରେ ଲଗେଇବା ପାଇଁ ଚେଷ୍ଟା କରୁ। ତ ସେଇଟା ଗୋଟେ ବହୁତ ବଡ ଜିନିଷ। ଭଗବାନ ଆକ୍ଚୁଆଲି ଆମ ଭାବ ପ୍ରବଣ, ମାନେ କୁହାଯାଏ ନା, ଆମେ ସମସ୍ତେ ଓଡିଶାରେ ଅଛୁ, ଓଡିଶାରେ ଜଗନ୍ନାଥ, ଆମେ ସମସ୍ତେ ଜାଣିଛୁ ଜଗନ୍ନାଥ କଣ ଚାହାନ୍ତି, ଆମର ଭାବ ପ୍ରେମ ଚାହାନ୍ତି। ଠିକ ସେଇଭଳି ଶ୍ରୀକୃଷ୍ଣ ସେଇଆ ହିଁ ଚାହୁଁଛନ୍ତି, ଭଗବାନ ସେଇଆ ହିଁ ଆମର ଭାବ ଚାହୁଁଛନ୍ତି, ଆମର ପ୍ରେମ। ତ ଆମେ ଯେତେବେଳେ ସବୁ ସମୟରେ ତାଙ୍କୁ ଚିନ୍ତା କରିବା, ସେଇଟା ହିଁ ତାଙ୍କ ପାଇଁ ସବୁଥିରୁ ବଡ ଗିଫ୍ଟ। ଆଉ ଏକାଦଶୀ ଦିନ ଯିଏ ବି ଅନ୍ନ ଭକ୍ଷଣ କରେ ସେ ବହୁତ ବଡ ପାପ କରେ। ଆକ୍ଚୁଆଲିରେ ସେଇଟା ଆମ ଶାସ୍ତ୍ରରେ ଲେଖା ହେଇଛି। ଏବଂ ଯଦି ଆମେ ଅନ୍ନ ତ୍ୟାଗ କରିକି ମାନେ ଉପବାସ ରଖୁଛୁ, ତ ଭଗବାନ ସେଇଟା ବହୁତ ତାଙ୍କୁ ବହୁତ ଖୁସି କରେଇଦିଏ। ଆଉ ଆଜିର ମୋହିନୀ ଏକାଦଶୀର ଯଦି ମହାତ୍ମ୍ୟ କହିବି, ତ ଏଇ ମହାତ୍ମ୍ୟ, ଏଇ ମୋହିନୀ ଏକାଦଶୀର ମହାତ୍ମ୍ୟ ଶ୍ରୀ ରାମଚନ୍ଦ୍ର ସ୍ୱୟଂ ତାଙ୍କ ଗୁରୁ ବଶିଷ୍ଠଙ୍କୁ ପଚାରିଛନ୍ତି। ଶ୍ରୀ ରାମଚନ୍ଦ୍ର ବଶିଷ୍ଠଙ୍କୁ ପଚାରୁଛନ୍ତି ଯେ ହେ ଗୁରୁଦେବ, ସୀତାଙ୍କ ଯିବା ପରେ ମୋ ମନ ବହୁତ ବିଚଳିତ ରହୁଛି, ମୁଁ କଣ କରିବି? ତ ବଶିଷ୍ଠ ସେଇଠି କହିଛନ୍ତି ଯେ ଆପଣ ତ ସ୍ୱୟଂ ଭଗବାନ, ଆପଣଙ୍କ ନାଁ ଧରିକି ସମସ୍ତ ପାପରୁ ଆମେ ମୁକ୍ତ ହେଇଯାଇ ପାରିବା। ତ କିନ୍ତୁ ଯଦି ଆପଣ ସମଗ୍ର ମାନବ କଲ୍ୟାଣ ପାଇଁ ପ୍ରଶ୍ନ ପଚାରିଛନ୍ତି, ମାନେ ରାମଚନ୍ଦ୍ର ତାଙ୍କ ପାଇଁ ପଚାରୁନାହାନ୍ତି, ଏଇଟା ଦେଖନ୍ତୁ ସମଗ୍ର ମାନବ ସମାଜ ପାଇଁ ପଚାରୁଛନ୍ତି ଯେ ଯାହାର ବି ଏଇଭଳିଆ ସ୍ଥିତି, ଯାହାର ବି ଯିଏ ବି ଏଇଭଳିଆ ସ୍ଥିତିରେ ଅଛି, ସେ ପାର ପାଇବା ପାଇଁ ଚାହୁଁଛି, ସେ କଣ କରିବ? ତ ସେଇ ଜାଗାରେ ବଶିଷ୍ଠ ମହର୍ଷି ସେ କହିଛନ୍ତି, ଏଇ ଏକାଦଶୀର ମାହାତ୍ମ୍ୟ କହୁଛନ୍ତି, ଏଇ ମୋହିନୀ ଏକାଦଶୀର, ଯେ ଏଇ ଦିନ ଯେତେବେଳେ ଯୁଧିଷ୍ଠିର ଆଉ ଶ୍ରୀକୃଷ୍ଣଙ୍କର ସମ୍ବାଦ ଚାଲିଥିଲା ଏବଂ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯେ ମୋହିନୀ ଏକାଦଶୀର ମାହାତ୍ମ୍ୟ କଣ, ସେଇଠି ସେ କହୁଛନ୍ତି ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟରେ ଗୋଟେ ରାଜା ଆତ୍ମା, ଗୋଟେ ଭଲ ରାଜା ଥିଲେ, ସେ ବହୁତ ଧର୍ମ କର୍ମ କରୁଥିଲେ। ଆଉ ସେଇ ରାଜ୍ୟରେ ଗୋଟେ ଧନପାଲ କହିକି ଗୋଟେ ବୈଷ୍ଣବ ବି ବାସ କରୁଥିଲେ। ସେ ବୈଷ୍ଣବଙ୍କର 5ଟି ପୁତ୍ର ଥିଲେ। ସେ 5 ପୁତ୍ର ମଧ୍ୟରୁ ସବୁଥିରୁ ଛୋଟ ପୁତ୍ରଟା ସେ ବହୁତ ଦୁରାଚାରୀ ଥିଲା। ସେ ମାନେ ଗୋଟେ ବୈଷ୍ଣବଙ୍କର ପୁତ୍ର ଭଳିଆ କିଛି ବି ଆଚରଣ କରୁନଥିଲା। ତ ଦିନେ କଣ ହେଇଛି, ସେ ବୈଷ୍ଣବ ଯିଏ ଥିଲେ ତାଙ୍କ ବାପା ସେ ତାଙ୍କ ସାନ ପୁଅକୁ ଗୋଟେ ବୈଶ୍ୟାଙ୍କ ସହିତ ଯିବା ଦେଖିକି ତାଙ୍କୁ ଘରୁ କାଢିଦେଲେ। ଆଉ ଘରୁ କାଢିଦେଲା ପରେ ସେ କଣ ହେଲା, ସେ ଦୁରାଚାରୀ ପୁତ୍ରଟା ସେ ଏଣେ ତେଣେ ବୁଲିକି ଚୋରି କରିବା ଆରମ୍ଭ କଲା, ବହୁତ ଖରାପ କର୍ମ କରିବା ଆରମ୍ଭ କଲା। ଯେହେତୁ ତା ପାଖରେ ପଇସା ନଥିଲା, ତା ସବୁ ସାଙ୍ଗ ସବୁ ବୈଶ୍ୟା ମାନେ ତାକୁ ଛାଡିଦେଲେ। ସେଇ ଦୁଃଖରେ ସେ ଯାଇକି ଜଙ୍ଗଲରେ ମାନେ ଆହୁରି ଖରାପ କାମ କରିବା ଆରମ୍ଭ କରିଦେଲା, ଆହୁରି ବଡ ବଡ ଚୋରି କରିବା ଆରମ୍ଭ କରିଦେଲା। ବହୁତ ଥର ତାକୁ ନେଇକି ରାଜାଙ୍କ ସାମ୍ନାରେ ବି ପ୍ରସ୍ତୁତ କରାହେଲା, କିନ୍ତୁ ଯେହେତୁ ତା ବାପା ଏତେ ବଡ ଧର୍ମାତ୍ମା ଥିଲେ, ତାକୁ ସବୁଥର ଛାଡି ଦିଆଯାଉଥିଲା। କିନ୍ତୁ ଥରେ ଏତିକି ବଡ ସେ ଚୋରି କଲା ଯେ ତାକୁ ରାଜା ରାଗରେ ଦେଶରୁ କାଢିଦେଲେ, ରାଜ୍ୟରୁ କାଢିଦେଲେ। ତ ସେ ଯାଇକି ଜଙ୍ଗଲରେ ବୁଲିଲା, ପଶୁ ପକ୍ଷୀ ମାନଙ୍କୁ ମାରିକି ଖାଇଲା, ପାପ ଆଚରଣ କଲା। କିନ୍ତୁ ଦିନେ କଣ ହେଇଛି, ସେ ଯାଉ ଯାଉ ଗୋଟେ ଋଷି, ତାଙ୍କ ନାଁ କଣ ଥିଲା, ଋଷିଙ୍କ ନାଁ ମନେ ପଡୁନି ମୋର। ସେ ଋଷି ଯେତେବେଳେ ଯାଉଛନ୍ତି ଗାଧେଇକି, ଆଉ ତାଙ୍କର ସେ ଯୋଉ ଗାଧେଇକି ଋଷି ମାନେ ବହୁତ ପବିତ୍ର ଲୋକ, ତ ତାଙ୍କର ସେ ଗାଧେଇକି ଆସିକି ତାଙ୍କ ଶରୀରରୁ ଯୋଉ ପାଣି ବୁନ୍ଦା ପଡୁଛି, ସେ ପାଣି ବୁନ୍ଦା ସେ ଯୋଉ ଦୁରାଚାରୀ ପୁତ୍ର ଉପରେ ପଡିଗଲା। ସେ ପାଣି ପଡିଲା କ୍ଷଣି ହିଁ ତାର ଜ୍ଞାନ ଉଦୟ ହେଲା। ସେ ତାର ଯୋଉ ସବୁ ପୂର୍ବକୃତ ପାପ ପୁଣ୍ୟ ସବୁ କିଛି ସେ ତା ମନରେ ବିଚାର କଲା ଏବଂ ସେ ମହର୍ଷିଙ୍କୁ ସେ କଣ କଲା, ଅନୁରୋଧ କଲା ଯେ ମୁଁ ବହୁତ ପାପ କରିସାରିଛି, ମୁଁ କିନ୍ତୁ ଏଇଥିରୁ ମୁକ୍ତି ଚାହୁଁଛି, ମୁଁ କଣ କରିବି? ଆଉ ସେଇ ସମୟରେ ସେ ଯୋଉ ଋଷି ଥିଲେ ତାଙ୍କୁ ସେ କହିଥିଲେ ଯେ ଏଇ ଯୋଉ ବୈଶାଖ ଶୁକ୍ଳ ପକ୍ଷରେ ଯୋଉ ଏକାଦଶୀ ଅଛି ତାକୁ ପାଳନ କରିବା ଦ୍ଵାରା ମନୁଷ୍ୟର ଜନ୍ମ ଜନ୍ମର ପାପ ନଷ୍ଟ ହେଇଯାଏ। ଆଉ ସେଇଟା ଶୁଣିକି ସେଇ ଦୁରାଚାରୀ ପୁତ୍ର ସେଇ ଏକାଦଶୀ ପାଳନ କରିଥିଲେ ଏବଂ ସେ ସବୁ ପାପରୁ ମୁକ୍ତ ହେଇଯାଇଥିଲେ। ତ ଏଇ ମାନେ ମୋହିନୀ ଏକାଦଶୀର ଏଇଭଳିଆ ମାହାତ୍ମ୍ୟ ଅଛି। ପୁରାଣରେ, ଭବିଷ୍ୟ ପୁରାଣରେ ଏଇଟା ଲେଖା ହେଇଛି। ଏଇଟା ମୁଁ ମନରୁ କହୁନାହିଁ, ଯାହା କିଛି ବି କହିଲି ସେଇଟା ପୁରାଣରେ ଲେଖା ହେଇଛି। ଏବଂ ଆପଣ ମାନେ ଏଇଟା ଭାବିବେ ନାହିଁ ଯେ ପୁରାଣ, ବେଦ, ଉପନିଷଦ ଏସବୁ ଗୋଟେ କାଳ୍ପନିକ ବୋଲିକି। ଏଇଟା କାଳ୍ପନିକ ନୁହଁ, ଏଇଟା ଆମର ଇତିହାସ। ଯାହା ହେଇଯାଇଛି ସେଇଟା ଲେଖା ହେଇଛି। ଯାହା ଭଗବାନଙ୍କଠୁ ମାନେ ତପସ୍ୟା କରି ଯାହା ଜ୍ଞାନ ପାଇଛନ୍ତି ସେଇଟା ଲେଖିଛନ୍ତି। ତାର ବହୁତ ମାହାତ୍ମ୍ୟ। ଆମେ ନିଜେ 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 ଆପଣ ବିଲିଭ ମାନେ ଅନୁଭବ କରିପାରିବେ ଯେତେବେଳେ ଆପଣ ଭଗବାନଙ୍କର ନାମ ନେବେ କିମ୍ବା ଆପଣ 18 ଦିନ ଗୀତା ଶୁଣନ୍ତୁ, ଦେଖିବେ ଆପଣ ନିଜେ ଅନୁଭବ କରିପାରିବେ ଆପଣଙ୍କ ଭିତରେ କଣ ଚେଞ୍ଜେସ୍ ହଉଛି। ହରେକୃଷ୍ଣ। ମଞ୍ଜୁଶ୍ରୀ ମହାନ୍ତି ମାତାଜୀ କୁହନ୍ତୁ, ଅନମ୍ୟୁଟ କରିକି କୁହନ୍ତୁ। ତାଙ୍କର ତ ମାଇକ୍ ହିଁ ଅନ୍ ନାହିଁ, ସେ ପଚାରି ହିଁ ପାରିବେ ନାହିଁ। ଆଚ୍ଛା, ଗୋଟେ ଚାଟରେ ପ୍ରଶ୍ନ ଅଛି, ଯଦି ଭଗବାନ ସମସ୍ତେ ଏକ କହୁଛନ୍ତି ତାହେଲେ ବୁଦ୍ଧଦେବଠୁ ବୌଦ୍ଧ ଧର୍ମ ଆଉ ବିଷ୍ଣୁଠୁ ବୈଷ୍ଣବ ଧର୍ମ ଆଉ ସନାତନ ଧର୍ମ ଅଲଗା ଅଲଗା ଧର୍ମ କେମିତି ଏକା ହେଲେ? ସନାତନ ଧର୍ମ ଅଲଗା ନୁହଁ। ହଁ, ବୌଦ୍ଧ ବୁଦ୍ଧିଜିମ ଆଉ ବୈଷ୍ଣବିଜିମ ଅଲଗା ଅଲଗା, କିନ୍ତୁ ବହୁତ ସୁନ୍ଦର ପ୍ରଶ୍ନ ଗୋଟେ ପଚାରିଲେ ଆପଣ। ଭଗବାନ ଯଦି ଗୋଟେ ତ ଧର୍ମ ଅଲଗା ଅଲଗା କାହିଁକି ହେଇଛି? ବୈଷ୍ଣବିଜିମ ଧର୍ମ ନୁହଁ, ବୈଷ୍ଣବିଜିମ ଗୋଟେ ପନ୍ଥା, ଗୋଟେ ମାର୍ଗ ଯାହା ଦ୍ଵାରା ଆମେ ଭଗବାନଙ୍କୁ ପାଇପାରିବା। ବୈଷ୍ଣବ ମାନଙ୍କ ମାନେ ବିଷ୍ଣୁଙ୍କର ଭକ୍ତ ବୈଷ୍ଣବ, ଆଉ ବୁଦ୍ଧିଜିମ ହେଲା ବୁଦ୍ଧଙ୍କୁ ଯୋଉମାନେ ଅନୁସରଣ କରନ୍ତି। ଆଚ୍ଛା, ବୁଦ୍ଧ ବି ତ ଭଗବାନଙ୍କର ଅବତାର ବୋଲିକି ଆମେ ମାନେ ଭଗବାନଙ୍କର ଅବତାରରେ ବୁଦ୍ଧ ବି ଆସନ୍ତି ଦଶାବତାରରେ। ତ ବୁଦ୍ଧ ତ ନାସ୍ତିକ ଥିଲେ କହିବେ, ନାସ୍ତିକ ନଥିଲେ ସେ ନଥିଲେ, କିନ୍ତୁ ସେ ସମୟରେ ଯାହା ଆବଶ୍ୟକ ଥିଲା ସେ ସେଇଟାକୁ ପ୍ରଚାର କରିଛନ୍ତି। ବୁଦ୍ଧ ସେଇ ସମୟ ଯେତେବେଳେ ବୁଦ୍ଧଙ୍କର ଆବିର୍ଭାବ ହେଇଛି ସେଇ ସମୟରେ କଣ ହେଇଛି ଆମ ସମାଜରେ, ଆମ ଶାସ୍ତ୍ର ମାନେ ବେଦ ପୁରାଣକୁ ନେଇକି ଆଧାର କରିକି ଲୋକମାନେ କଣ କରୁଥିଲେ, ବହୁତ ଖରାପ କାମ କରୁଥିଲେ। ବେଦରେ ଯାହା କିଛି ଲେଖା ହେଇଛି ତାକୁ ଭୁଲ ଇଣ୍ଟରପ୍ରିଟେସନ କରିକି ସେମାନେ ବହୁତ ବଳି, ବହୁତ ଖରାପ କର୍ମ କରୁଥିଲେ। ସେମାନେ ଯଜ୍ଞ କରିବେ, ପଶୁ ବଳି ଦେବେ, ସେମାନେ ବହୁତ ଖରାପ କର୍ମ କରୁଥିଲେ ସେଇ ସମୟରେ। କିନ୍ତୁ ତାର ଏକ୍ସାମ୍ପଲ ସେମାନେ କୋଉଠୁ ନଉଥିଲେ? ବେଦରୁ ନଉଥିବେ, କିନ୍ତୁ ସେଇଟା ବେଦରେ ସେଇଭଳିଆ ଲେଖା ହେଇନି। ସେଇଥିପାଇଁ ବୁଦ୍ଧଦେବ କଣ କଲେ, ସେଇ ସମୟରେ ଆସିକି ସେଇଟାକୁ ବିରୋଧ କଲେ, ବାରଣ କଲେ ଯେ ବେଦ ପଢ ନାହିଁ, ତମେ ଅହିଂସା ଆଚରଣ କର। ବୁଦ୍ଧଙ୍କର ସେଇଟା ହିଁ ତ ଫିଲୋସଫି। ସେ ଜାଣିଥିଲେ ଯେ ଯଦି ମୁଁ ଲୋକମାନଙ୍କୁ ସେଇ ସମୟରେ ବୁଝେଇବି ଯେ ବେଦରେ ଏଇଟା କୁହାଯାଇନି, ଏଇଟା କୁହାଯାଇଛି, ତ ସେମାନେ ବୁଝିବେ ନାହିଁ। ମାନେ ସିଚୁଏସନ ଦେଖନ୍ତୁ, ଯୋଉ ସମୟରେ ଯୋଉ ଯାହାର ଆବଶ୍ୟକତା ଅଛି ଭଗବାନ ସେଇ ରୂପରେ ଆସିକି ଆବିର୍ଭାବ ହେଇଛନ୍ତି। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଆସିଛନ୍ତି, ଦେଖନ୍ତୁ ତାଙ୍କର କୋଉ ରୋଲ ସେ ନିଭେଇଛନ୍ତି। ସତ୍ୟ ଯୁଗରେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସିଛନ୍ତି, ତାଙ୍କର କୋଉ ରୋଲ ଅଛି। ସମସ୍ତଙ୍କର ରୋଲ ଅଲଗା ଅଲଗା। ତ ସିଚୁଏସନ ଆଉ ସୋସାଇଟି ଦେଖିକି ହିଁ ଭଗବାନଙ୍କର ଆବିର୍ଭାବ ହେଇ ଭଗବାନ ନିଜକୁ ସେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସେ କଣ କହୁଛନ୍ତି? ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ। ବୁଦ୍ଧଦେବଙ୍କର କୋଉ ଯୁଗ? ବୁଦ୍ଧଦେବ ତ ଏଇ କଳି ଯୁଗର ହିଁ। ବୁଦ୍ଧିଜିମ, ଜୈନିଜିମ ଏଇଟା ସେତେବେଳେ ହିଁ ହେଇଛି। ଏଇ ଯୋଉ ଖରାପ କର୍ମ ସବୁ ଏଇଟା କାହିଁକି ବାହାରେ? କଳିର ପ୍ରଭାବରେ ହିଁ ତ ଆସେ। ଯେତେବେଳେ ଆପଣ ଜାଣନ୍ତୁ ବେଦ, ଶାସ୍ତ୍ର, ଉପନିଷଦ ଏଇ ସବୁର ଯଦି ଖରାପ ଇଣ୍ଟରପ୍ରିଟେସନ ଷ୍ଟାର୍ଟ ହେଇଗଲା, ଭୁଲ ଇଣ୍ଟରପ୍ରିଟେସନ, ସେଇଟା ହଉଛି ଆମ କଳିର ଦୁଷ୍ପ୍ରଭାବ। ତ ଏଇ ସବୁ ଜିନିଷ ଆଗକୁ ଆହୁରି କ୍ଲିୟର ହେଇଯିବେ ଆପଣ। ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଆପଣ। ନିଶ୍ଚୟ ଭାବରେ ଗୋଟେ ଜିନିଷ ବିଶ୍ୱାସ କରିକି ଆଗକୁ ବଢନ୍ତୁ ଯେ ବୁଦ୍ଧ ହୁଅନ୍ତୁ କିମ୍ବା ଶ୍ରୀକୃଷ୍ଣ ହୁଅନ୍ତୁ କିମ୍ବା ଶ୍ରୀରାମ ହୁଅନ୍ତୁ, ସମସ୍ତେ ଭଗବାନଙ୍କର ହିଁ, ମାନେ ଭଗବାନ ହିଁ, ସମସ୍ତେ ଏକ। କିନ୍ତୁ ସମସ୍ତଙ୍କର ପର୍ପସ ଅଲଗା ଅଲଗା। ସେଇ ସିଚୁଏସନ, ସେଇ ସୋସାଇଟିର ସେଇ ତାତ୍କାଳିକ ସିଚୁଏସନରେ କଣ ଜରୁରୀ ଥିଲା, ସେଇ ଆକର୍ଡିଙ୍ଗଲି ସେ ସେତେବେଳେ ଆବିର୍ଭାବ ନେଇଛନ୍ତି ଆଉ ଲୋକମାନଙ୍କୁ ସେଥିରୁ ଉଦ୍ଧାର କରିଛନ୍ତି। ଆଜ୍ଞା, Realme 8 5G, ଆପଣ ଅନମ୍ୟୁଟ କରିକି କହିପାରିବେ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ମାତାଜୀ, ଆମର ଯୋଉ ଏହାର ଯୋଉ ଏକ୍ଜାମ ଟା ହବ, ମାନେ ଡେଲି ଗୋଟେ ଏକ୍ଜାମ ହବ ନା ଗୋଟେ ଚାପ୍ଟର ୱାଇଜ ନା ପୁରା?
ଚାପ୍ଟର ୱାଇଜ ପ୍ରଭୁ, ଆପଣଙ୍କୁ ଆଜି ହିଁ କୁଇଜ ଲିଙ୍କ ଦିଆହବ। ଆପଣ ସେଇ ଗୋଟେ କୁଇଜ ଲିଙ୍କରେ ହିଁ ଡେଲି ଯାଇକି ଆପଣ ଧରନ୍ତୁ ଆଜି ଆପଣଙ୍କର ଚାପ୍ଟର 1 ଆପଣ କରିଦେଲେ, କାଲି ପୁଣି ଯାଇକି ସେକେଣ୍ଡ ଚାପ୍ଟର କରିଦେବେ, ହେଲା।
ଠିକ ଅଛି।
ତ ଏଇଭଳି ଆପଣ 18 ଦିନରେ 18ଟା ଚାପ୍ଟର ସରିଯିବ ଆପଣଙ୍କର। ଧରନ୍ତୁ ଆଜି ଆପଣ ନ କରିପାରିଲେ କୌଣସି କାରଣବଶତଃ, ତ କାଲି ପୁଣି ଆପଣ 2ଟା ବି ଦେଇପାରିବେ, 3ଟା ବି ଦେଇପାରିବେ, ଏମିତି ବି ଦେଇପାରିବେ।
ଓକେ, ଠିକ ଅଛି।
ଆଜ୍ଞା, ହରେ କୃଷ୍ଣ। ଠିକ ଅଛି, ହରେ କୃଷ୍ଣ। ଆଚ୍ଛା, ଆଉ ଜଣେ ମାତାଜୀ ହ୍ୟାଣ୍ଡ ରେଜ୍ କରିଥିଲେ, ସେ ମାଇକ୍ ଅନ୍ ନଥିଲା ତାଙ୍କର, ତ ସେ କହିପାରିବେ ନାହିଁ। ଠିକ ଅଛି ପ୍ରଭୁଜୀ, ଆଜି ତ ଆଉ କିଛି ପ୍ରଶ୍ନ ନାହିଁ, ତାହେଲେ ଆମେ ଏଇଠି ରଖିବା।
ହରେ କୃଷ୍ଣ ମାତାଜୀ।
ଆଜ୍ଞା, ଆପଣ କିଛି କହିବେ? ଆଜ୍ଞା।
ଲିସା ମାତାଜୀ ପ୍ରଶ୍ନ ପଚାରିଛନ୍ତି। I want to know that what's the importance of tilak?
ଆଜ୍ଞା। ଆଚ୍ଛା, ଠିକ ଅଛି ଆଜ୍ଞା। What is the importance of tilak? ତିଲକ ହଉଛି ଆମର ଗୋଟେ ପରିଚୟ ମାତାଜୀ। ଯେମିତି ଆପଣ ଧରନ୍ତୁ ଗୋଟେ ଡକ୍ଟର, ମାନେ ଧରନ୍ତୁ ଗୋଟେ ଡକ୍ଟରର ପରିଚୟ କଣ? ସେ ତାର ଷ୍ଟେଥୋସ୍କୋପ କିମ୍ବା ଗୋଟେ ସେ ଏପ୍ରନ ପିନ୍ଧିଥିବ, ଗୋଟେ କଣ କୁହାଯାଏ, ଗୋଟେ ଆର୍ମି ମ୍ୟାନ ର ମାନେ ସିମ୍ବଲ କଣ? ତାର ଯୋଉ ୟୁନିଫର୍ମ। ଠିକ ସେଇଭଳି ଆମର ସନାତନ ପରମ୍ପରାରେ ତିଲକ ହଉଛି ଭଗବାନଙ୍କୁ ପହଞ୍ଚି, ମାନେ ଆମେ ଭଗବାନଙ୍କର ଭକ୍ତ, ସେଇଟା କମ୍ୟୁନିକେଟ କରିବା ପାଇଁ ତିଲକ ଅଛି। ଆମେ ସବୁ ଅଲଗା ଅଲଗା ପରମ୍ପରାରେ ଅଲଗା ଅଲଗା ତିଲକ ଅଛି, ତାର ବି ଇମ୍ପୋର୍ଟାନ୍ସ ଅଛି, କଣ ପାଇଁ ସେମାନେ ଏଇଭଳିଆ ତିଲକ ଲଗାନ୍ତି। ଆମେ ଯୋଉ ବ୍ରହ୍ମଗୌଡୀୟ ସମ୍ପ୍ରଦାୟରେ ଯୋଉ ଇସ୍କନ, ଯୋଉ ଶ୍ରୀଲ ପ୍ରଭୁପାଦଙ୍କର ଯେତେ ଅନୁଚାରୀ କିମ୍ବା ବ୍ରହ୍ମଗୌଡୀୟ ସମ୍ପ୍ରଦାୟରେ ଆମେ ଯୋଉ ତିଲକ ଲଗଉଛୁ, ସେଇଟା କୋଉ ଭଳିଆ ରହୁଛି? ଯୋଉ ଉପରକୁ ଆମେ ଦିଟା ବାଡି ଯାଏ ଆଉ ତଳେ ଗୋଟେ ତୁଳସୀ ପତ୍ର। ସେଇ ଯୋଉ ଦିଟା ବାଡି ଆମର ଯାଉଛି, ସେଇଟା ହଉଛି ଶ୍ରୀକୃଷ୍ଣଙ୍କର ଚରଣ, ଶ୍ରୀକୃଷ୍ଣଙ୍କର ଚରଣ। ଆଉ ତଳେ ଯୋଉ ଆମର ଯୋଉ ତୁଳସୀ ପତ୍ର, ସେଇଟା ସିମ୍ବଲାଇଜ କଣ କରୁଛି ଯେ ଭକ୍ତ ଭଗବାନଙ୍କ ଚରଣରେ ସମର୍ପିତ। ସେଇ ଯୋଉ ତିଲକ କଣ ସିମ୍ବଲାଇଜ କରୁଛି ନା ଭକ୍ତ ଭଗବାନଙ୍କ ଚରଣରେ ସମର୍ପିତ। ଆଉ ଯେତେବେଳେ ଆମେ ତିଲକ ଧାରଣ କରୁଛୁ, ସେଟା କେବଳ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଦେଖନ୍ତୁ, ତିଲକର ଆଉ ଗୋଟେ ସାଇଣ୍ଟିଫିକ ବି ଇମ୍ପୋର୍ଟାନ୍ସ ଅଛି ଯେ ତିଲକ ଦ୍ଵାରା ଆମର ଆଜ୍ଞା ଚକ୍ର ସୁରକ୍ଷିତ ରହେ। ଆପଣଙ୍କର ଆଜ୍ଞା ଚକ୍ରକୁ ସୁରକ୍ଷିତ ରଖିବାର ବେଷ୍ଟ ଉପାୟ ହଉଛି ତିଲକ। ଆମ ଭାରତୀୟ ପରମ୍ପରାରେ ଯାହା କିଛି ବି ଟ୍ରେଡିସନ ଅଛି, ସେଇଟା ଆମର କୌଣସି ନା କୌଣସି କ୍ଷେତ୍ରରେ ହେଲ୍ପ ହିଁ କରେ। ଆମେ ମେ ବି ତାର ସାଇଣ୍ଟିଫିକ ରିଜନ ନ ଜାଣିଥାଉ, କିନ୍ତୁ ସେଇଟା ସାଇଣ୍ଟିଫିକ ହିଁ ଅଟେ। ତ ତିଲକ ବହୁତ ସୁନ୍ଦର, ସେଇଟା ଆମ ଚକ୍ରକୁ ମାନେ ହିଲ୍ ମାନେ ପାଇଁ। ଆଉ ଆମକୁ କଣ କରୁଛି ସେ? ଆମକୁ ଗୋଟେ ଭକ୍ତ ରୂପରେ ସମାଜରେ ପ୍ରତିଷ୍ଠିତ କରୁଛି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରୁଛି। ଯେତେବେଳେ ଜଣେ ଦେଖେ ଆପଣଙ୍କ ତିଲକକୁ, ତ ସେ କଣ କହିବ? ଆରେ ସେ ଇସ୍କନ ବାଲା, ସେ ଶ୍ରୀକୃଷ୍ଣଙ୍କର ଭକ୍ତ। ତ ସେ ଯେତେବେଳେ ସେ ତିଲକକୁ ଦେଖିକି ଶ୍ରୀକୃଷ୍ଣଙ୍କୁ ମନେ ମାନେ ସ୍ମରଣ କଲା, ସେଇଟା ବି ଗୋଟେ ପ୍ରକାର ପ୍ରଚାର, ମାନେ ସେଇଟା ବି ଗୋଟେ ପ୍ରକାର ଭଗବାନଙ୍କର ଭକ୍ତି। ତ ଆମେ ସବୁବେଳେ ଆକ୍ଚୁଆଲି ସନାତନ ଧର୍ମରେ ତିଲକର ବହୁତ ମହତ୍ଵ। ତିଲକ ଆମକୁ ଭଗବାନଙ୍କ ନିକଟତର କରେ, ସବୁବେଳେ ଆମକୁ ତାଙ୍କର ସ୍ମରଣ କରିବା ପାଇଁ ସେ ସିମ୍ବଲାଇଜ କରୁଛି। ଆଉ ଆମ ତିଲକର ଇମ୍ପୋର୍ଟାନ୍ସ ମୁଁ ଆପଣଙ୍କୁ କହିଦେଲି, ଯୋଉ ବ୍ରହ୍ମଗୌଡୀୟ ସମ୍ପ୍ରଦାୟରେ ଯାହାବି ଆମେ ଲଗଉଛୁ ତାର ଇମ୍ପୋର୍ଟାନ୍ସ ମୁଁ ଏବେ ଆପଣଙ୍କୁ କହିଦେଲି। ଆଉ ନିରଞ୍ଜନ ସାହୁ, ନିରଞ୍ଜନ ପ୍ରଭୁଜୀ ବି ଚାଟରେ ଆପଣଙ୍କୁ ଲେଖିକି ଦେଇଛନ୍ତି ଯେ on the left side of tilak Lord Brahma is situated. ହଁ, ଆମର ଯୋଉ ଦିଟା ଆମେ ଲାଇନ ଉପରକୁ ଉଠଉଛୁ, ତାର ଲେଫ୍ଟ ସାଇଡ ରେ ବ୍ରହ୍ମା ଅବସ୍ଥାନ କରନ୍ତି ଆଉ ରାଇଟ ସାଇଡ ରେ ସଦାଶିବ। କାହିଁକି ନା ଦି ଜଣ ହିଁ ଭଗବାନଙ୍କର ବହୁତ ବଡ ଭକ୍ତ। ଆପଣ ଜାଣନ୍ତୁ ଯେ ବ୍ରହ୍ମା ମାନେ ବ୍ରହ୍ମା, ଶିବ କିମ୍ବା ଯେକୌଣସି ଦେବାଦେବୀ, ସେମାନେ ଭଗବାନଙ୍କର ବହୁତ ବଡ ବଡ ଭକ୍ତ। ସେମାନେ ବି ଗୋଟେ ଗୋଟେ ବୈଷ୍ଣବ। ତ ସେ ଯୋଉ ଆମେ ତିଲକ ଲଗାଉଛୁ, ତାର ଦି ପାର୍ଶ୍ୱରେ ବ୍ରହ୍ମା, ଗୋଟିଏ ପାର୍ଶ୍ୱରେ ଶିବ, ସଦାଶିବ ରହନ୍ତି। ଆଉ ମିଡିଲରେ ଆମର ଭଗବାନ, ନିଜ ଭଗବାନଙ୍କର ଆମର ପାଦ, ଏଇ ଯୋଉ ଆମେ ଯୋଉ ଏମିତି ଉପରକୁ ଉଠେଇ ଦଉଛୁ, ସେଟା ଭଗବାନଙ୍କର ପାଦ, ବିଷ୍ଣୁଙ୍କର ପାଦ। ଏବଂ ସ୍ମିୟର ଦ, ଆଚ୍ଛା, ମିଡିଲ ପର୍ସନକୁ କଣ କରିବା ଉଚିତ ନୁହଁ ପ୍ରଭୁଜୀ?
ହରେ କୃଷ୍ଣ ମାତାଜୀ, ସେଟାକୁ ମାନେ ଫୁଲ କରିବା ଦରକାର ନାହିଁ। ମାନେ କଣ୍ଟିନ୍ୟୁଅସଲି ଜଣେ ଜଣେ କଣ କରନ୍ତି, ପୁରା ତିଲକଟାକୁ ୟୁ କରିଦିଅନ୍ତି, ଫିଲ୍ କରିଦିଅନ୍ତି ପୁରା, ସେଟା ଫିଲ୍ କରିବା କଥା ନୁହେଁ।
ଫିଲ୍ କରିଦେବା, ଆଚ୍ଛା, ନା ନା ନା, ସେଟା ଫିଲ୍ କରିବାର ନାହିଁ। ତିଲକର ଗୋଟେ ରୀତି ଅଛି, ସେଟା ତ ଆମ ବ୍ରହ୍ମ ଗୌଡୀୟ ସମ୍ପ୍ରଦାୟର ସେଇଟା। ତ ମାତାଜୀଙ୍କର ପ୍ରଶ୍ନ ଅନୁସାରେ ତିଲକର ଇମ୍ପୋର୍ଟାନ୍ସ କଣ ବୋଧେ ମାତାଜୀ ଜାଣିପାରିଥିବେ। ହରେ କୃଷ୍ଣ ମାତାଜୀ, ଆପଣ ଅନମ୍ୟୁଟ କରିକି ବି କହିପାରିବେ ଯେ ତିଲକ ଆମର ଚକ୍ରକୁ ବି ପ୍ରୋଟେକ୍ଟ ରଖେ, ପ୍ଲସ ଆମର ଆଧ୍ୟାତ୍ମିକ ପ୍ରଗତି ପାଇଁ ତିଲକ ଆମକୁ ପ୍ରେରଣା, ତା ସହିତ ଭଗବାନଙ୍କ ସହିତ ଯୋଡି ରଖିବା ପାଇଁ ଆମକୁ ବାର ବାର ସିମ୍ବଲାଇଜ କରେ। ସମାଜରେ ମଧ୍ୟ ଆମକୁ ଗୋଟେ ଭକ୍ତ କିମ୍ବା ଗୋଟେ ସନାତନ, ଆମେ ସନାତନୀ, ସନାତନ ଧର୍ମ ଅଲଗା ନୁହଁ। ସେଇ ସନାତନୀ ସବୁବେଳେ ତିଲକ ଦ୍ଵାରା କଣ ହୁଏ, ନିଜକୁ ଭଗବାନଙ୍କ ସହିତ ଯୋଡିକି ରଖେ। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି ପ୍ରଭୁଜୀ?
ହରେ କୃଷ୍ଣ ମାତାଜୀ, ଆଉ କିଛି କ୍ୱେଶ୍ଚିନ୍ ନାହିଁ। ଆଉ ତିଲକ ମାତାଜୀ, ଯେମିତି ଆମେ ପୋଲିସକୁ ଗୋଟେ ପୋଲିସର ଡ୍ରେସକୁ ଦେଖିକି ଜାଣିପାରୁଛନ୍ତି ତାର ବିହେଭିୟର କେମିତି, ହଁ, ତାର କାମ କଣ, ସେଇଭଳି ଆମେ ବୈଷ୍ଣବରେ ଯଦି ତିଲକ ଦେଖିବା, କୌଣସି ବୈଷ୍ଣବକୁ ଦେଖିବା, ତାହେଲେ ଆମେ ଜାଣିପାରିବା ତାର ବିହେଭିୟର କେମିତି, ତାର ଆଚରଣ ବ୍ୟବହାର ଏସବୁ ଜିନିଷ କେମିତି।
ୟୁନିଫର୍ମ ଦେଖିକି। ହୁଁ, ନିଶ୍ଚୟ ଆଜ୍ଞା, ନିଶ୍ଚୟ ନିଶ୍ଚୟ ଭାବରେ ଆମେ ସମସ୍ତେ ତିଲକ ଧାରଣ କରିବା ଉଚିତ। ଠିକ ଅଛି ପ୍ରଭୁଜୀ, ତାହେଲେ ଆଜି ଆମେ ଏଠି କ୍ଲାସ ରଖିବା, ସମୟ ବି ହେଇଯାଇଛି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण।